ହାଲେଲୁୟା।
ମଣ୍ଡଳୀୟ ଭାଇ ଭଉଣୀମାନଙ୍କୁ ମୋର ସାଲାମ।
ସାଲୋମ।
ଆସନ୍ତୁ ଆମେମାନେ ବାକ୍ୟରୁ ଏହି ସମୟରେ ପାଠ କରିବା।
ଆମେନ୍।
ଯୋହନ ପୁସ୍ତକ ତାର 6 ଅଧ୍ୟାୟ 44 ପଦ। ଯୋହନ 6 ପର୍ବ, ଯୋହନ ପୁସ୍ତକ 6 ଅଧ୍ୟାୟ 44 ପର୍ବ ଆମେମାନେ ପାଠ କରିବା।
ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ସେହି ଦିନରେ ତାହାକୁ ଉତ୍ଥାପନ କରିବି। ପ୍ରଭୁ ପଢ଼ିବା ଆଶୀର୍ବାଦ କରନ୍ତୁ। ଆସନ୍ତୁ ବାକ୍ୟ ପଢ଼ ପ୍ରାର୍ଥନା କରିବା। ଧନ୍ୟବାଦ ଗୌରବ ତୁମେ ପାଅ ରାଜାଧିରାଜନ ପ୍ରଭୁ ଯୀଶୁ ରାଜା। ଯେଉଁ ବାକ୍ୟ ଆମେ ଅଧ୍ୟୟନ କରିଅଛୁ, ଏହି ବାକ୍ୟର ନିଗୂଢ଼ ଭେଦ ରହସ୍ୟ ପବିତ୍ର ଆତ୍ମା ଦ୍ୱାରା ତୁମେ ପରିଚାଳିତ କର। ଯେଉଁ ଭାଇ ଠିଆ ହେଇଛନ୍ତି, ସୁଧାଂଶୁ ଭାଇକୁ ତୁମେ ଅନୁଗ୍ରହ କର। ବସିଥିବା ପ୍ରତ୍ୟେକ ମଣ୍ଡଳୀକୁ ଆଉ ବିଶେଷ କରି ଭାଇକୁ, ଆମ ସମସ୍ତଙ୍କୁ ଏ ବାକ୍ୟକୁ ତୁମଠାରେ ସମର୍ପଣ କରି ଅତି ଶୀଘ୍ର ଆସୁଥିବା ପ୍ରେମମୟ ମଧୁମୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କରୁଅଛି। Praise Lord. ଆମେ ସମସ୍ତେ ବସିବା।
ପ୍ରଭୁଙ୍କ ମହାନାମର ଗୌରବ ହଉ।
Amen.
ସେ ଆମକୁ ଗୋଟେ ସପ୍ତାହ ନିରାପଦରେ ରଖି ପୁନର୍ବାର ତାଙ୍କର ଉପାସନା କରିବା ନିମନ୍ତେ ଆଜି ଆମକୁ ଏକତ୍ରିତ କରିଅଛନ୍ତି। Praise the Lord.
Praise Lord.
ତ ଆମେମାନେ ଜାଣୁ କି ଆମେମାନେ ଏଇ ଅନ୍ତିମ ଦିନ ଗୁଡ଼ିକରେ ବାସ କରୁଅଛୁ। ଆଉ ଏଇ ବାକ୍ୟ ହିଁ ଏଇ ଅନ୍ତିମ ଦିନରେ ଆମମାନଙ୍କର ସାହାରା ଅଟେ।
Amen.
ଆମମାନଙ୍କର ଜୀବନ ଏଠାରେ ରହିଅଛି। ତେଣୁକରି ଆମେ ଯାହା ମଧ୍ୟ କାର୍ଯ୍ୟ କରିବା, ତାହା ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଆମେ ଧନ୍ୟବାଦ ଦେବା।
Yes, Amen.
କାରଣ ପାଉଲ କହନ୍ତି, ତୁମେ ଯାହା ମଧ୍ୟ କର, ତହିଁ ମଧ୍ୟରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ତୁମେ ଧନ୍ୟବାଦ ଦିଅ।
Amen.
ଆଜି ଏ ଯେଉଁ ବିଷୟ ଆମେମାନେ ଦେଖିଅଛୁ, ଏହା ଆକର୍ଷଣର ବିଷୟ ଅଟେ। ଏହି ଆକର୍ଷଣ କ'ଣ ଅଟେ? ଯେତେବେଳେ ପ୍ରଭୁ ଜଣଙ୍କୁ ପ୍ରେମ କରନ୍ତି, ଜଣକୁ ମନୋନୀତ କରନ୍ତି, ତାହାକୁ ସେ ଆକର୍ଷଣ କରନ୍ତି। ହାଲେଲୁୟା। ଆଉ ପରମେଶ୍ୱର ସର୍ବପ୍ରଥମେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଯୋହନ ପୁସ୍ତକରେ ଆପଣମାନେ ଦେଖିବେ, ସେଠାରେ ସେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ଆଜିର ବିଷୟ ପ୍ରଥମ ଆକର୍ଷଣ, ଏହା ଆଶ୍ଚର୍ଯ୍ୟ କର୍ମର ବିଷୟ ଅଟେ। Praise the Lord. ତ ସର୍ବପ୍ରଥମେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କାନାର ବିବାହରେ ସେ ଆଶ୍ଚର୍ଯ୍ୟ କର୍ମକୁ ପ୍ରଥମଟା ଦେଖେଇଥିଲେ। ସେ ଜଳକୁ ସେ ଦ୍ରାକ୍ଷ ରସରେ ପରିଣତ କରିଥିଲେ।
Amen.
ଆଉ ସେ ଦ୍ରାକ୍ଷ ରସ ତାହା ବେଷ୍ଟ କ୍ୱାଲିଟିର ଥିଲା। Praise the Lord.
Amen.
ଯେତେବେଳେ ଆପଣମାନେ ଦେଖିବେ, ଯେତେବେଳେ ସେ ଭୋଜର ଅଧ୍ୟକ୍ଷ ଯେତେବେଳେ ସେଠାରେ ଆସୁଛନ୍ତି ଆଉ ସେ କହୁଛନ୍ତି ବରକୁ, ତୁମେ ଆଜି ପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ ବୋଲି କହୁଛନ୍ତି। Praise the Lord. ତ ଏ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆମେ ଶିକ୍ଷା ପାଉଅଛୁ କି ଯଦି ଆମକୁ କିଛିଟା କ୍ୱାଲିଟି ବିଷୟ ଯଦି ଦରକାର, ଯଦି ଆମମାନଙ୍କୁ ନିଜ ଚରିତ୍ରକୁ ଆଉ ବଦଳାଇବାର ଅଛି, ତେବେ ନିଜକୁ ସେଇ ବେଷ୍ଟ କ୍ୱାଲିଟିର ହେବାକୁ ଯଦି ଅଛି, ତ ଆମକୁ ଏଇ ବାକ୍ୟ ଅନୁଯାୟୀ ଜୀବନଯାପନ କରିବାକୁ ପଡ଼ିବ।
Yes, Amen.
Praise the Lord.
Praise the Lord.
ସେ ଜଳ ଯେ ପ୍ରକାର ଗୋଟେ ସାଧାରଣ ବିଷୟ ଥିଲା, ସେ ଜଳ ସେଥିରୁ ସେ ପ୍ରଭୁଙ୍କ ସମ୍ପର୍କରେ ଆସି ଯେ ଦ୍ରାକ୍ଷାରସରେ ପରିଣତ ହେଉଅଛି, ଆମେମାନେ ମଧ୍ୟ ସେ ପ୍ରକାର ଏକ ସାଧାରଣ ମନୁଷ୍ୟ ଅଟୁ। ଆମେମାନେ ମଧ୍ୟ ପ୍ରଭୁଙ୍କ ସମ୍ପର୍କରେ ଆସି ସେ ପ୍ରକାର ଭାବରେ ଆମେ ଫଳ ଫଳିବା। Praise the Lord. ପୁଣି ସେ ଦ୍ୱିତୀୟ ଆଶ୍ଚର୍ଯ୍ୟ କର୍ମ ଜଣେ ରାଜକର୍ମୀଙ୍କ ଗୋଟେ ପୁଅ ସହିତ କରୁଅଛନ୍ତି। ସେ ପୁଅ ସେ ଦୂରରେ ଅଛନ୍ତି, ପ୍ରଭୁ ମଧ୍ୟ ତାଠୁ ଦୂରରେ ଅଛନ୍ତି, କିନ୍ତୁ ସେ କହୁଅଛନ୍ତି ସେତେବେଳେ, ତୁମେମାନେ ତୁମର ପୁଅ ସୁସ୍ଥ ହେଇଯାଇଛି ବୋଲି ସେ କହୁଅଛନ୍ତି। Praise the Lord. ତ ଏଠାରୁ ଦେଖାଏ କି ଦର୍ଶାଇଥାଏ କି ପ୍ରଭୁଙ୍କ ପାଇଁ ସେଇଟା ଦୂରତର ବିଷୟ, କୌଣସି ଗୋଟେ ଦୂର ବିଷୟ କୌଣସି ପ୍ରକାରେ ତାହା ପ୍ରଭୁଙ୍କ ପାଇଁ ଅସମ୍ଭବ ବିଷୟ ନାହିଁ, ସେ ପ୍ରକାର ନାହିଁ। ଦୂର ବିଷୟ ପରମେଶ୍ୱରଙ୍କ ପାଇଁ ଦୂରତାର କୌଣସି ମାତ୍ରାରେ ସୀମିତ ତାହା ନାହିଁ। Praise the Lord. କାରଣ ଯେପରି ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସେ କହିଅଛନ୍ତି, ଯଦି ଆପଣ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପାଠ ପଢ଼ିବେ, ସେଠାରେ 23 ପର୍ବ 23-24 ପଦରେ ତାହା ଲେଖା ଅଛି। ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ ଓ ଦୂରର ପରମେଶ୍ୱର ନୋହୁଁ? ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନ କି କେହି ଆପଣାକୁ ଯୋଗେଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ପୃଥିବୀ ମର୍ତ୍ତ୍ୟରେ ବ୍ୟାପି ନଥାଉ? Praise the Lord. ସେ ଚାରିଆଡ଼େ ଅଛନ୍ତି। ମୁଁ ଏ ବିଷୟରେ ଯେତେବେଳେ ମୋର ଜଣେ ସାଙ୍ଗ ଅଛି, ସେ ସାଙ୍ଗ ପିଲାଟା ଜିହୋବା ୱିଟନେସ୍ର, ସେ ତା ସହିତ ମୁଁ ଯେତେବେଳେ ବାପ୍ତିସ୍ମର ବିଶ୍ଳେଷଣ ବିଷୟରେ ଯେତେବେଳେ ଯୁକ୍ତିତର୍କ କରୁଅଛୁ, ମାନେ ମୁଁ ତାକୁ ବୁଝାଉଅଛି, ସେ କହୁଅଛି ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଥିଲେ, ପିତା ସ୍ୱର୍ଗରେ ଥିଲେ, ସ୍ୱର୍ଗ ଉନ୍ମୁକ୍ତ ହେଲା, ସେଠୁ କପୋତ ରୂପରେ ପବିତ୍ର ଆତ୍ମା ଆସିଲେ, ଏ ପ୍ରକାର ସେ କହୁଅଛି। କିନ୍ତୁ ପ୍ରଭୁ ଏଠାରେ କହୁଅଛନ୍ତି କି ନିକୋଦିମକୁ ସେ କହୁଅଛନ୍ତି କି ଯେଉଁ ସ୍ୱର୍ଗକୁ ପୁଣି ମନୁଷ୍ୟ ପୁତ୍ର ଯିଏ ସ୍ୱର୍ଗରୁ ଅବତରଣ କଲେ, ତାଙ୍କ ବିନା କେହି ସ୍ୱର୍ଗ ଆରୋହଣ କରିନାହାନ୍ତି। ତା ଅର୍ଥାତ୍ ସେ ନିକୋଦିମକୁ କହିବାକୁ ଚାହୁଁଥିଲେ କି ମୁଁ ତମ ସାମ୍ନାରେ ମଧ୍ୟ ରହିଅଛି, ମୁଁ ସେ ସ୍ୱର୍ଗରେ ମଧ୍ୟ ରହିଅଛି। Praise the Lord. ତାହା ଦର୍ଶାଏ କି ପରମେଶ୍ୱରଙ୍କ ପାଇଁ ଦୂରତା କୌଣସି ମାତ୍ରାରେ ତାହା ସୀମିତ ନୁହେଁ। ହାଲେଲୁୟା। ପୁଣି ତୃତୀୟ ଆଶ୍ଚର୍ଯ୍ୟ କର୍ମ ସେ ଜଣେ 38 ବର୍ଷର ରୋଗଗ୍ରସ୍ତ ଲୋକଠାରେ ତାହା କରିଥିଲେ। ସେ ଚାଲି ପାରୁନଥିଲା, ସେ ଯେଉଁ ଥିଲା ସେଠି ସେଟା ଦୂତକୁ ସେ ହଲଉଥିଲେ, ପୁଣି ସେଠାରେ ଯିଏ ଯାଉଥିଲା ସେ ପ୍ରଥମରେ ସୁସ୍ଥ ହେଉଥିଲା। Praise the Lord. ତ ଏହା ଦର୍ଶାଏ କି କୌଣସି ପ୍ରକାର ରୋଗ କିମ୍ବା ଯଦି ଆମ୍ଭ ଜୀବନରେ ତାହା ଥାଏ, ତେବେ ତାହା ପରମେଶ୍ୱରଙ୍କ ନିମନ୍ତେ ତାହା କଠିନର ବିଷୟ ନୁହେଁ। Praise the Lord. ପୁଣି ସେ ଚତୁର୍ଥ ଆଶ୍ଚର୍ଯ୍ୟ କର୍ମ ସେ 5ଟି ରୋଟି 2ଟି ମାଛ ଦ୍ୱାରା କରିଥିଲେ। ତାହା ଯୋହନ 6 ପଦରେ ତାହା ଉଲ୍ଲେଖ କରାଯାଇଅଛି। ଆଉ ସେଠାରେ 5000ରୁ ଅଧିକ ପୁରୁଷ ହିଁ କେବଳ ଥିଲେ। ସେଠାରେ କେବଳ 5000 ଅଧିକ ପୁରୁଷ ବସିଥିଲେ ବୋଲି ଲେଖା ଅଛି। ଯଦି ଆମେ ସ୍ତ୍ରୀ, ପିଲା, ଛୁଆ ସମସ୍ତଙ୍କୁ ମିଶାଇଲେ ତାହେଲେ ଅଧିକ ହେବେ ସେଟା। ହାଲେଲୁୟା। ପୁଣି ସେଠାରେ ସେତିକି ହେବା ସତ୍ତ୍ୱେ ମଧ୍ୟ 12ଟି ଟୋକେଇ ସେଠାରେ ବଳକୁ ଅଛି। ତ ରୋଟି ଏବଂ ମାଛ ଏହା ପୃଥିବୀର ଭୌତିକ ବିଷୟବସ୍ତୁ ଅଟେ। ଆଉ ଯୋହନ ଦର୍ଶାଉଛନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଭୌତିକ ବିଷୟ ଗୁଡ଼ିକ, ଏ ପୃଥିବୀର ବିଷୟ ଗୁଡ଼ିକର କର୍ତ୍ତା ଅଟନ୍ତି। ହାଲେଲୁୟା। ତ ଆମ୍ଭେମାନେ କାହିଁକି ସେ ଭୌତିକ ବିଷୟ ପଛରେ ଯିବା? ଆମ୍ଭେମାନେ କାହିଁକି ସେ କର୍ତ୍ତାଙ୍କ ପଛରେ ନ ଯିବା? Praise the Lord. ପୁଣି ଯଦି ଆମେ ଭୌତିକ ବିଷୟକୁ ଛାଡ଼ି ଯଦି ଆମେ କର୍ତ୍ତାଙ୍କୁ ଧରୁ, ତାହେଲେ ଭୌତିକ ବିଷୟ ଆମକୁ ଅଟୋମେଟିକାଲି ମିଳିଯାଇଥାଏ। ହାଲେଲୁୟା। ପୁଣି ପଞ୍ଚମ ଆଶ୍ଚର୍ଯ୍ୟ କର୍ମ, ସେ ସମୁଦ୍ର ମଧ୍ୟରେ ଚାଲୁଥିଲେ, ସେ ଜଳରେ ଚାଲିଲେ ଆଉ ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ଦେଖିକି ଭୀତ ହେଉଛନ୍ତି। ଆଉ ସେଠାରେ ସେ ଜଳ ଉପରେ ଚାଲିଲେ, ସେ ଦର୍ଶାଏ କି ସେ ପ୍ରାକୃତିକ ସମ୍ବନ୍ଧୀୟ କୌଣସି ବିଷୟ ତାହାଙ୍କର ଅଧୀନରେ ଅଟେ, ପରମେଶ୍ୱରଙ୍କ ଅଧୀନରେ ଅଟେ ତାହା। ହାଲେଲୁୟା। ସେ ପରମେଶ୍ୱର ସେ ଯେ ପ୍ରକାର ଆଉ ସେ ପ୍ରକୃତିକୁ ଚାହାନ୍ତି, ସେ ପ୍ରକାର ମଧ୍ୟ ସେ ନିଜ ଇଚ୍ଛାରେ ତାହାକୁ ଚଲେଇ ପାରନ୍ତି। ହାଲେଲୁୟା। ସେ ଏହା ଯୋହନ ଏହା ମଧ୍ୟ ଦର୍ଶାନ୍ତି କି ସେ ପ୍ରକୃତିର ପରମେଶ୍ୱର ମଧ୍ୟ ଅଟନ୍ତି। Praise the Lord. ପୁଣି ଷଷ୍ଠ ଆଶ୍ଚର୍ଯ୍ୟ କର୍ମ, ସେ ଜନ୍ମରୁ ଜଣେ ଅନ୍ଧ ଥିବା ବ୍ୟକ୍ତିଙ୍କୁ ସେ ଆରୋଗ୍ୟତା ପ୍ରଦାନ କରୁଛନ୍ତି। Praise the Lord. ତାହା ଦର୍ଶାଏ କି କୌଣସି ରୋଗ କିମ୍ବା ଅସୁସ୍ଥତା ବିଷୟ କି ପୀଡ଼ା ଆମ୍ଭମାନଙ୍କ ଜୀବନରେ ଥାଏ, ତେବେ ପରମେଶ୍ୱରଙ୍କ ପାଇଁ ତାହା କଠିନର ବିଷୟ ନୁହେଁ। Praise the Lord. ପୁଣି ଅନ୍ତିମ ଆଶ୍ଚର୍ଯ୍ୟ କର୍ମ, ଯାହା ସପ୍ତମ ଆଶ୍ଚର୍ଯ୍ୟ କର୍ମ ଅଟେ, ତାହା ଆମ୍ଭକୁ ଯୋହନ 11 ପର୍ବରେ ତାହା ଦେଖିବାକୁ ମିଳିଥାଏ, ଯେଉଁଠାରେ ସେ ଲାଜାରଙ୍କୁ ଜୀବନ ପ୍ରଦାନ କରୁଛନ୍ତି। Praise the Lord. ତାହା ଦର୍ଶାଏ କି ପରମେଶ୍ୱର ସେ ଜୀବନ ମୃତ୍ୟୁର ସେ ପରମେଶ୍ୱର ଅଟନ୍ତି। ହାଲେଲୁୟା। ପୁଣି ଏହାପରେ ମଧ୍ୟ ସେ ମୃତ୍ୟୁରୁ ଅନେକ ପୁନର୍ବାର ସେ ପୁନର୍ଜୀବିତ ହେଇକି ଅନେକ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିଛନ୍ତି। କିନ୍ତୁ ଏହା ପ୍ରଥମ ପ୍ରମୁଖ 7ଟି ଆଶ୍ଚର୍ଯ୍ୟ କର୍ମ ଥିଲା। ଯେତେବେଳେ ସେ ଶିଷ୍ୟମାନଙ୍କୁ ପରେ ମଧ୍ୟ ମାଛ ଧରାଇବାକୁ କହୁଛନ୍ତି, ସେ ଆଉ ଥରେ ସେମାନେ ଜାଲ ପକେଇକି ମାଛ ଧରୁଛନ୍ତି। ସେ ସମୟରେ ସେ କ୍ରିଏଟ୍ କରୁଛନ୍ତି, ସେ ମାଛ ସେ ଜାଗାରେ ନଥିଲା। ହାଲେଲୁୟା। ତ ଏଠାରେ ଆମେ ଶିକ୍ଷା କଲୁ କି ପରମେଶ୍ୱର ସେ ପ୍ରକୃତିର ପରମେଶ୍ୱର ଅଟନ୍ତି। ପୁଣି ପ୍ରକୃତି ଓ ତହିଁ ମଧ୍ୟରେ ଥିବା ଶାରୀରିକ ବିଷୟବସ୍ତୁର ମଧ୍ୟ ସେ ପରମେଶ୍ୱର ଅଟନ୍ତି। ପୁଣି ନିକଟ ଓ ଦୂରରେ ଥିବା ବିଷୟ ଗୁଡ଼ିକର ମଧ୍ୟ ସେ ପରମେଶ୍ୱର ଅଟନ୍ତି। Praise the Lord. ତ ଏଣୁ ଏହି ସବୁ ପ୍ରମୁଖ ଆଶ୍ଚର୍ଯ୍ୟ, ସପ୍ତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକରେ ଯୋହନ ଏହା ଦର୍ଶାନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରତ୍ୟେକ ବିଷୟ ଏବଂ ପ୍ରତ୍ୟେକ ସମୟରେ ସେ ପରମେଶ୍ୱର ଅଟନ୍ତି।
Yes, amen.
Hallelujah. ଏଣୁ ଯଦି ଆମକୁ ଆମ ମଧ୍ୟରେ, ଆମ ଜୀବନରେ ଏ ପ୍ରକାର ଯଦି ପରିବର୍ତ୍ତନ ଯଦି ଆମ୍ଭମାନଙ୍କୁ ଆଣିବାର ଅଛି, ତେବେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ। Praise the Lord. ସେ କାନା ବିବାହରେ ଯେତେବେଳେ ସେ ଦ୍ରାକ୍ଷରସ ସରିଯାଉଅଛି, ସେଠାରେ ମରିୟମକୁ ସେ କହୁଅଛନ୍ତି, ମରିୟମ ତାହାଙ୍କୁ କହୁଛନ୍ତି କି ତାଙ୍କୁ ଦ୍ରାକ୍ଷାରସ ସରିଯାଉଅଛି। ପୁଣି ସେ ଦାସମାନଙ୍କୁ ମଧ୍ୟ କହୁଛନ୍ତି କି ସେ ଯାହା କହୁଅଛନ୍ତି, ତୁମେମାନେ ତାହା କର ବୋଲି କହୁଅଛନ୍ତି। Praise the Lord. ସେଟା ଯୋହନ 2 ପର୍ବ 5 ପଦରେ ତାହା ଦେଖିବାକୁ ମିଳେ। ଟିକେ ସାହାଯ୍ୟ କରିବେ, ଯୋହନ 2 ପର୍ବ 5 ପଦ।
ତାହାଙ୍କ ମାତା ପରିଚାରମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର।
ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ ଛଅ ଗୋଟା ପଥର ଜାହାମା ରଖାଯାଇଥିଲା।
ହଁ ସେ ହଁ, ସେ ଏଠାରେ କହିଅଛନ୍ତି, ତୁମେ ଯାହା ସେ କହୁଅଛନ୍ତି ତୁମେ ତାହା କହ। ଏଠାରେ ଗୋଟେ ଭେଦ ରହିଅଛି। ବାକ୍ୟ ଆମକୁ ଯାହା କରିବାକୁ କୁହେ, ତାହା ଆମେ କରିବା ଉଚିତ। Praise the Lord. ଯଦି ବାକ୍ୟ ଆମକୁ କୁହେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବାପ୍ତିସ୍ମ ନେବାକୁ, ତାହେଲେ ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବାପ୍ତିସ୍ମ ନେବାକୁ ପଡ଼ିବ। Praise the Lord. ଯଦି ବାକ୍ୟ କୁହେ କି ତୁମେ ଭବିଷ୍ୟତ ବକ୍ତାଙ୍କ ବାର୍ତ୍ତା ଶ୍ରବଣ କର, ତାହେଲେ ତୁମକୁ ଭବିଷ୍ୟତ ବକ୍ତାଙ୍କ ବାର୍ତ୍ତା ଶ୍ରବଣ କରିବାକୁ ପଡ଼ିବ। ହାଲେଲୁୟା। ତ ଏଠାରେ ନା ତୁମେ କିଛି ଯୋଡ଼ିବାକୁ ଚେଷ୍ଟା କର, ନା ତୁମେ ମାନେ କିଛି ଏଠାରୁ ବିୟୋଗ କରିବାକୁ ଚେଷ୍ଟା କର। Praise the Lord. ସେ ତେବେ ପରମେଶ୍ୱର ସେଠାରେ ତିନି ସ୍ତର ଦେଇ ସେ ଆକର୍ଷଣ କରନ୍ତି। ତ ପ୍ରଥମରେ ସେ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେ ଆକର୍ଷଣ କରନ୍ତି। ପୁଣି ଦ୍ୱିତୀୟରେ ସେ କ'ଣ କରନ୍ତି? ସେ ହୃଦୟର ବିଷୟକୁ ସେ ପ୍ରକାଶନ କରନ୍ତି। ହାଲେଲୁୟା। ଯେତେବେଳେ ପ୍ରଥମରେ ସେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସେତେବେଳେ ଆଉ ଅନେକ ମାତ୍ରାରେ ଭିଡ଼ ମଧ୍ୟ ସେଠାରେ ଲାଗୁଥିଲା। କିନ୍ତୁ ଯେତେବେଳେ ସେ କହୁଛନ୍ତି, ମୁଁ ସ୍ୱର୍ଗରୁ ଆସିଥିବା ସେ ଜୀବନ୍ତ ରୋଟି ଅଟେ, ପୁଣି ଯେ ମୋର ମାଂସ ଭୋଜନ କରେ, ରକ୍ତପାନ କରେ, ତାଠାରେ ଜୀବନ ଅଛି, ଏପରି ସେ କହୁଛନ୍ତି, ସେତେବେଳେ ଅନେକ ସେଟାକୁ ଛାଡ଼ିକି ପଳେଇ ଯାଉଛନ୍ତି। ସେଥିରେ ସେମାନଙ୍କର ସେ ହୃଦୟର ବିଷୟକୁ ପ୍ରଭୁ ଜାଣୁଛନ୍ତି, ତାହା ସେ ପ୍ରକାଶନ ହେଉଅଛି ଏବଂ ସେମାନେ ତାହାକୁ ଛାଡ଼ିକି ପଳାଉଛନ୍ତି। Praise the Lord. କିନ୍ତୁ ଦ୍ୱାଦଶ ସେଠି ରହିଯାଉଛନ୍ତି। ଦ୍ୱାଦଶକୁ ସେ କହୁଅଛନ୍ତି, ତୁମେମାନେ ମୋ କ'ଣ ସେ ପ୍ରକାର ଛାଡ଼ିକି ଯିବ? ସେ ପ୍ରକାର ସେ କହୁଛନ୍ତି। ପୁଣି ସେ ପିତର କହୁଛନ୍ତି, ଅନନ୍ତ ଜୀବନର ବାକ୍ୟ ତ ଆପଣଙ୍କ ପାଖରେ ରହିଅଛି, ଆମେ କାହା ପାଖକୁ ଯିବା? ତାହା ସେ ପିତରର ହୃଦୟର ବିଷୟକୁ ସେ ମାନେ ପ୍ରକାଶନ କଲେ। Praise the Lord. ସେଠାରୁ ସେ ଶମିରୋଣୀୟ ସ୍ତ୍ରୀ ମଧ୍ୟ ଯେ ପ୍ରକାର ସେ ତାର ହୃଦୟର ବିଷୟକୁ ପ୍ରଭୁ ପ୍ରକାଶନ କରୁଛନ୍ତି, ସେ ସେଠାକୁ ସେ ଆକର୍ଷିତ ହେଉଅଛି ପ୍ରଭୁଙ୍କ ପ୍ରତି। Praise the Lord. ପୁଣି ତୃତୀୟ ଆକର୍ଷଣ ଆମର ଏହା ପୂର୍ବ ନିରୂପିତ ବୀଜ ଅନୁସାରେ ଯେତେବେଳେ ସପ୍ତମୋହର ଗୁଡ଼ାକୁ ଭଙ୍ଗା ଯାଉଅଛି, ସେଠାରେ ସେଟା ପ୍ରକାଶନ କରାଯାଉଅଛି ଆଉ ପ୍ରତ୍ୟେକ ବିଷୟର ଖୁଲାସା କରାଯାଉଛି। ତହିଁ ଦ୍ୱାରା ଆଜିର କନ୍ୟା ସେ ଆକର୍ଷିତ ହେଉଅଛି। Praise the Lord. ତ ଆଜିର ବିଷୟ ପ୍ରଥମ ଆକର୍ଷଣ ଯାହା ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଅଟେ ସତ, କିନ୍ତୁ ଅଧିକାଂଶ ଲୋକମାନେ ଆଜିକାଲି ତାହା ହିଁ ଖୋଜନ୍ତି। ଆଉ ବାକ୍ୟରେ ପ୍ରକାର କୌଣସି ବିଷୟ ନାହିଁ କି ଜଣେ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେ ଉଦ୍ଧାର ପାଇବ ବୋଲି। Praise the Lord. ଯଦି ସେଥିପାଇଁ ପରମେଶ୍ୱର ସେ ଦ୍ୱିତୀୟ ଏବଂ ତୃତୀୟ ଆକର୍ଷଣକୁ ସେ ରଖିଛନ୍ତି। ଏ ପ୍ରକାର ସେ ତିନି ସ୍ତରର ଆକର୍ଷଣ ଦ୍ୱାରା ସେ ଆଉ ସେ ଜଣକୁ ଆକର୍ଷିତ କରନ୍ତି। Praise the Lord. ଏଣୁ ଆମ୍ଭେମାନେ ମଧ୍ୟ ଆପଣାର ହୃଦୟକୁ ସେପରି କଠିନ ନ କରି ଆମ୍ଭେମାନେ ମଧ୍ୟ ଆଉ ଏ ବାକ୍ୟର ଶିକ୍ଷାରୁ ଆଉ ନିଜ ମଧ୍ୟରେ ପରିବର୍ତ୍ତନ ଆଣିବା ଏବଂ ଏହି ଆକର୍ଷଣ ଯାହା ପ୍ରଭୁଙ୍କ ପ୍ରେମ ଦ୍ୱାରା ଆମମାନଙ୍କ ପାଇଁ ପ୍ରକାଶିତ ହୋଇଅଛି, ସେଇ ବୀଜ ମଧ୍ୟରେ ଆମ୍ଭେମାନେ ସେ ବାକ୍ୟକୁ ରଖି ଆମ୍ଭେମାନେ ଅଧିକ ମାତ୍ରାରେ ଫଳ ଫଳିବା।
Yes, amen.
ପ୍ରଭୁ ଗୌରବ ପାଆନ୍ତୁ। ଏ ଅଳ୍ପ ଆକର୍ଷଣର ଶିକ୍ଷାରୁ ଆଶୀର୍ବାଦ କରନ୍ତୁ। Praise the Lord.
Praise the Lord. God bless you. Thank you. Hallelujah. ମୁଁ ତ ଖୁସି ଲାଗୁଥିଲା ଆଉ ଅଧିକ ସମୟ ନିଅନ୍ତୁ ଭାଇ କହିକି। ଭାଇ ସୁନ୍ଦର ଭାବରେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ସର୍ଟକଟ୍ ମାଧ୍ୟମରେ ସୁନ୍ଦର ବାକ୍ୟମାନଙ୍କୁ ଦେଇଛନ୍ତି। Hallelujah, hallelujah, praise Lord. ଆମମାନେ ଜାଣିଛୁ ଖାଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ରୋଗ ସୁସ୍ଥ କଲେ, ଆଉ ମରିଲେ, ଆଉ ଚାଲିଗଲେ, ଏତିକି ବିଷୟ ଜାଣିଛୁ। କିନ୍ତୁ ସେ କେତେଟା ବିଷୟମାନଙ୍କୁ କହିଲେ, ଆମମାନଙ୍କୁ ପ୍ରଭୁ ତିନି ସ୍ତରରେ ଆକର୍ଷଣ କରିଛନ୍ତି। ହାଲେଲୁୟା। ଯେମିତିକି ଆମର ଶରୀର ମଧ୍ୟ, ଶରୀର ଯେମିତି ତିନି ଭାଗରେ ବିଭକ୍ତ, ଶରୀର, ଆତ୍ମା, ପ୍ରାଣ। Hallelujah, praise Lord, hallelujah. ଆମର ଶରୀର ମଧ୍ୟ ତିନି ଭାଗରେ ବିଭକ୍ତ। ଏବେ ପର୍ଯ୍ୟନ୍ତ ଆମେ ପ୍ରାଣର ବିଷୟ ଜାଣିନୁ। ଯଦି ପ୍ରାଣର ବିଷୟ ଜାଣିବା ନାହିଁ, ଏ ବାକ୍ୟ ଆମ ପାଇଁ କିଛି ଖାଲି ଜଷ୍ଟ ଗପ ସଦୃଶ, କିଛି ଲେଖିଥିବା କଥା ସଦୃଶ ହେଇପାରିବ। ହାଲେଲୁୟା। କିନ୍ତୁ ଏଠାରେ ମଧ୍ୟ ସେଇ ଦ୍ରାକ୍ଷାରସ ଅଛି। ହାଲେଲୁୟା। ଆମେମାନେ ଯେଉଁ ଯୋହନ ପୁସ୍ତକ ଯେଉଁ ଦୁଇ ପର୍ବ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ବ ଅଟେ। ଏଇ ଦୁଇ ପର୍ବରେ ବହୁତ ସୁନ୍ଦର ବିଷୟ ଲେଖାଯାଏ, କାରଣ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ଏଠାରେ ହିଁ ଆରମ୍ଭ କରିଥିଲେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଜନ୍ମଗ୍ରହଣ କଲେ, ସେ ଯୋସେଫଙ୍କ ପରିବାରରେ ଜନ୍ମଗ୍ରହଣ କଲା ପରେ ସେ ସେଠାରେ ହିଁ ବଢ଼ିଲେ। ସମସ୍ତଙ୍କର ମନ ଧ୍ୟାନ ତା ଉପରେ ପଡ଼ିଲା ସତ, କିନ୍ତୁ ସେମାନେ ସମସ୍ତେ ଭାବୁଥିଲେ ଇଏ ଜଣେ ମନୁଷ୍ୟ ଅଟନ୍ତି।
ହାଲେଲୁୟା। ସେମ୍ ପ୍ରୋସେସ୍, ଏବେ ଯେମିତି ଆମେ ବଞ୍ଚୁଅଛୁ, ଯେମିତି ଆମେ ଖାଉଛୁ, ପିଉଛୁ, ପିନ୍ଧୁଛୁ, ଗାଧଉଛୁ, ସବୁ ବିଷୟ ଯାହା କରୁଛୁ, ସେମ୍ ପ୍ରୋସେସ୍ରେ ପରମେଶ୍ୱର ସେ ତାହା କରିଥିଲେ। ହାଲେଲୁୟା। କିନ୍ତୁ ଯେତେବେଳେ ପ୍ରଭୁ ତାଙ୍କର ସେଇ ସମୟକୁ ସେ ପହଞ୍ଚୁଛନ୍ତି ମୋର ପ୍ରିୟମାନେ, ସେତେବେଳେ ସେ ପ୍ରଥମରେ ଲୋକମାନଙ୍କ ଆଗରେ ତାହା ପ୍ରକାଶ କରିବା ନିମନ୍ତେ ସେ ଗୋଟେ ବିଷୟ କହିଲେ, ଯେଉଁଟାକି ଆମେ ଯୋହନ 6 ପର୍ବ ତାର 44 ପଦ ପୁନର୍ବାର ଆମେ ଦୁଇ ଜଣ ମଧ୍ୟରେ ଏଇଟା ହିଁ ଆମେ ଆଜି ଡିସିସନ୍ ମାନେ ଆମେ ସେଲେକ୍ଟ କରିଛୁ, ଆଉ ଅଲଗା ବିଷୟ କିଛି ନାହିଁ ମୋର ପ୍ରିୟମାନେ। ପ୍ରଥମ ଆକର୍ଷଣ କ'ଣ ଏବଂ ଦ୍ୱିତୀୟ ଆକର୍ଷଣ କ'ଣ ଆଉ ତୃତୀୟ ଆକର୍ଷଣ କ'ଣ, ତାହା ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଆମେ ବୁଝିବାକୁ ପଡ଼ିବ। ହାଲେଲୁୟା। ଦେଖନ୍ତୁ, ପ୍ରଥମ ଆକର୍ଷଣରେ ସମସ୍ତ ଜଗତ ଆଜି ସମ୍ପୂର୍ଣ୍ଣ ଭାବେ ବିଶ୍ୱାସରେ ଭାବରେ ଅଛି। ଦ୍ୱିତୀୟ ଆକର୍ଷଣ ମଧ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କିନ୍ତୁ ତୃତୀୟ ଆକର୍ଷଣ ସେମାନଙ୍କ ପାଇଁ ଯେଉଁମାନେ କି ପୂର୍ବ ନିରୂପିତ ବୀଜ ଅଟନ୍ତି। ହାଲେଲୁୟା। ତାହା ଅର୍ଥ ଅନ୍ତିମ ସମୟର ବାକ୍ୟ ଦ୍ୱାରା ଯେଉଁମାନେ ବିଶ୍ୱାସ କରି ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ଯାହା ଆଉ ଆତ୍ମିକ ବିଷୟ ପ୍ରକାଶ କରାଯାଉଛି ତାହା ଆମେନ୍ ବୋଲି ସେମାନେ ବିଶ୍ୱାସ କରି ଗ୍ରହଣ କରୁଛନ୍ତି। ହାଲେଲୁୟା। ପଢ଼ନ୍ତୁ 44 ପଦ। ହଁ।
ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି,
ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି,
କେବଳ ସେ ମୋ ନିକଟକୁ ଆସିପାରେ।
କେବଳ ସେ ମୋ ନିକଟକୁ ଆସିପାରେ। ହାଲେଲୁୟା। ଏଠି ପ୍ରଭୁ ସମ୍ପୂର୍ଣ୍ଣ ଶାରୀରିକ ଭାବରେ ସେମାନଙ୍କ ସହିତ ବସିବା ସମୟରେ ଏଇଟା କହୁଛନ୍ତି। ହାଲେଲୁୟା। ତ ଏଇଟା ଆମେ ଶୁଣିବାକୁ ଗଲେ ମୋହର ପ୍ରେରଣକର୍ତ୍ତା ପିତା, ଅର୍ଥାତ ଯିଏକି ତାକୁ ପଠେଇଥିଲେ ସେଇ ପିତା ଯାହାକୁ ଆକର୍ଷଣ କରିବେ, ୟାନି କି ପ୍ରଭୁ କାହାକୁ ଆକର୍ଷଣ କରୁନାହାନ୍ତି। ହାଲେଲୁୟା। ଏଇ ପିତା କିଏ ଆମେ ମାନେ ଠିକ ଭାବରେ ଜାଣିଛୁ। ପ୍ରେଜ ଲର୍ଡ। ପିତା ଆଉ କେହି ନୁହନ୍ତି, ସ୍ୱୟଂ ସେ ନିଜେ ହିଁ ଅଟନ୍ତି। Hallelujah, hallelujah. ମା ମାନେ ଶୁଅ ନାହିଁ। ହାଲେଲୁୟା। ଆମେ ଅଳ୍ପ ସମୟ ଶିକ୍ଷା କରିବା, ଆମେ ଅଳ୍ପ ଲୋକ ବସିଛୁ ଆଉ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଏଇଟା ଅଟେ। ମୁଁ ବହୁତ ବିଷୟ ଲେଖିବାକୁ ମୁଁ ଆଉ ସୁଯୋଗ ମିଳିଲା ନାହିଁ, ମୁଁ ଅଲଗା ଗୋଟେ ବିଷୟଟାକୁ ମୁଁ ନେଇଗଲି। ଆଜି ସେଇଟା ମଧ୍ୟ ଏଠାରେ ମିଶିପାରେ, ସେଇ ବାକ୍ୟ ମଧ୍ୟ ଏଠାରେ ମିଶିପାରେ। କାରଣ ଯେତେବେଳେ ଜଣେ ମନୁଷ୍ୟ ଇଚ୍ଛା କରେ ଯାହା ବିଷୟ ଜାଣିବା ପାଇଁ, ବୁଝିବା ପାଇଁ, ତାହାର ପ୍ରଥମ ଇଚ୍ଛା କୋଉଠି ଜାତ ହୁଏ? ପ୍ରାଣରେ ଜାତ ହୁଏ। ହାଲେଲୁୟା। ନବୀ ଗୋଟେ ସନ୍ଦେଶ ପ୍ରଚାର କରିଛନ୍ତି, ସର୍ପେଣ୍ଟ ସିଡ୍, ସର୍ପର ବଂଶ। ଆପଣମାନେ ବହି ନେବେ, ପଢ଼ିବେ। ସେଠାରେ ଗୋଟେ ଛୋଟିଆ ବିଷୟ ସେ କହୁଛନ୍ତି। ଦେଖନ୍ତୁ, ସେ ଭବିଷ୍ୟତ ବକ୍ତା କାହିଁକି ଅଟନ୍ତି ତାହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ହାଲେଲୁୟା, ପ୍ରେଜ ଲର୍ଡ। ସେ ଗୋଟେ ବିଷୟ କହୁଛନ୍ତି, ଏଇ ସମୟର ଘଟଣାକୁ ସେଠାରେ ସେ ଲେଖିଛନ୍ତି କ'ଣ ବୋଲି। ଏବେ ଯଦି ଜଣେ ଅପରାଧ କରିଅଛି, କୌଣସି ଯଦି ଭୁଲ କାର୍ଯ୍ୟ କରିଅଛି, ତାହାର ସେ କହୁଛନ୍ତି କି ମୁଁ ଏଟା କରିନି ବୋଲି। ବୁଝୁଛନ୍ତି? ହାଲେଲୁୟା। ଭବିଷ୍ୟତ ବକ୍ତା ସେ 1900 କେତେ ସାଲ, 9 ମସିହା ନାଇଁ କି? 1963 ନା 65 ଜନ୍ମଗ୍ରହଣ 1900। ହାଲେଲୁୟା। ସେ ଯେତେବେଳେ ସେଇ ସମୟର ଭବିଷ୍ୟତ ବକ୍ତା, ସେତେବେଳେ ହୁଏତ ସେଇ ସିଷ୍ଟମେଟିକ୍ ଥିଲା କି ନାହିଁ, ସେଇ ସାଇନ୍ସ ଆଉ ସେଇ ବିଜ୍ଞାନ ପଦ୍ଧତି ଥିଲା କି ନାହିଁ, ମୁଁ ତ ସେଇଟା ଜାଣିନି। କିନ୍ତୁ ସେଇ ସର୍ପେଣ୍ଟ ସିଡ୍ ମେସେଜରେ ତାହା ସେ କହୁଛନ୍ତି, ଜଣେ ଲୋକ ଯଦି ସେ ଦୋଷୀ ସାବ୍ୟସ୍ତ ହେଲା ଆଉ ସେ ନିଜେ ଦୋଷୀ ବୋଲି ସ୍ୱୀକାର ଯଦି କରୁନାହିଁ, ତା ପାଖକୁ ଗୋଟେ ଏ ପ୍ରକାର ଗୋଟେ ମେସିନ୍ଟା ଲଗାଯାଏ। ସେଟା କ'ଣ କୁହାଯାଏ ବାବୁ? ଯୋଉଟାକି ଏଇ ଯୋଉ ଲାଇ ଡିଟେକ୍ଟର। Hallelujah, hallelujah. ଆରେ ଲାଇ ଡିଟେକ୍ଟର କେବେ 1906 ମସିହା ଅବା 1906 ସାଲ ମସିହାର ଅନେକ ବିଷୟଟା ପ୍ରଭୁ ତାକୁ ଆଗରୁ ହିଁ ପ୍ରକାଶ କରିଥିଲେ। ହାଲେଲୁୟା। 1963 ମସିହାରେ ପ୍ରଭୁ ପବିତ୍ର ତାକୁ ପ୍ରକାଶ କଲେ ଅନେକ ବାକ୍ୟ ତାକୁ ଆଉ ଯୋଉ ଏଇ ସିଲ୍ ଯୋଉଟା କି ସାତଟା ମୁଦ୍ରାରେ ଯୋଉ ମୁଦ୍ରାଙ୍କିତ ହେଇଥିବା ପୁସ୍ତକ ସମ୍ପୂର୍ଣ୍ଣ ଖୋଲା ଯାଉଅଛି। ହାଲେଲୁୟା। ଏଇଟା ଜଣଙ୍କ ପାଇଁ ଖୋଲାଗଲା, ସେ ହେଉଛନ୍ତି ଭବିଷ୍ୟତ ବକ୍ତା, ସେ ହିଁ ତାର ମୂଳ ଭେଦ ରହସ୍ୟ ପ୍ରକାଶ କଲେ। ହାଲେଲୁୟା। ଆଜି ସମସ୍ତେ ପ୍ରକାଶ ବାକ୍ୟ ପଢୁଛନ୍ତି, କିନ୍ତୁ ଏଇଟାର ଅର୍ଥ କିଏ ବି ଏ ପ୍ରକାର ଭାବରେ ଡିଟେଲ୍ସ ତାକୁ ସେ ବୁଝେଇ ପାରୁନାହାନ୍ତି। ହାଲେଲୁୟା। ଦେଖନ୍ତୁ ମୋର ପ୍ରିୟମାନେ, ସେ କହୁଛନ୍ତି ଲାଇ ଡିଟେକ୍ଟର ଯେତେବେଳେ ଜଣେ ଦୋଷୀ ସାବ୍ୟସ୍ତ ହୁଏ, ତାକୁ ବାରମ୍ବାର କୁହେ ତୁ ତାକୁ ମରିଛୁ, ତୁ ତାକୁ ମାରିଛୁ ବୋଲି କହିଲା ବେଳକୁ ସେ କହୁଛି ନାଇଁ ଆଜ୍ଞା ମୁଁ ମାରିନି।
ତାକୁ ତାର ଭୁଲଟାକୁ ଧରିବା ପାଇଁ କ'ଣ କରାଯାଏ? ତାକୁ ଗୋଟେ ଏ ପ୍ରକାର ଗୋଟେ ମେସିନ୍ଟା ଖଞ୍ଜାଯାଏ ଆଉ ତାକୁ ଲାଇ ଡିଟେକ୍ଟରରେ ତାକୁ ସବୁ ଆଉ ଯେତିକି ବି ସେଇଟେ ଆଉ ସେଇ ମେସିନ୍ରେ ଯେତିକି ୱେର୍ ଫୁଏର୍ ଲାଗିଥିବ, ତାକୁ ସେଇଟା ଲଗାଯାଏ। ହାଲେଲୁୟା। ବୁଝେଇ ରାଜା, ହାଲେଲୁୟା। ଦେଖନ୍ତୁ, ଏଇ ଅନ୍ତିମ ସମୟରେ ତାହା ଘଟୁଅଛି, କିନ୍ତୁ ତାହା ବହୁତ ବର୍ଷ ପୂର୍ବରେ ତାହା ଲେଖାଯାଇଅଛି। ହାଲେଲୁୟା। ଏଇ ମେସେଜଟା ସେ କେବେ ପ୍ରଚାର କରିଥିଲେ, ମୋ ପାଖରେ ତାହା ଅଛି, 1955 ସାଲରେ। ହାଲେଲୁୟା। 1955 ସାଲର ସେଇ ଏଇ 2024 ବା 25 କିମ୍ବା 20ରୁ ଆରମ୍ଭ ହୋଇଥିବ ଲାଇ ଡିଟେକ୍ଟର। ଏଇଟା କ'ଣ ହେଇଛି ନା, ଏଇଟା ସେ ପ୍ରଚାର କହୁଛନ୍ତି କି ଜଣେ ଯଦି ଭୁଲ କରିଅଛି, ତାହା ଯଦି ସେ ସ୍ୱୀକାର କରୁନି, ତାକୁ ଧରିବା ପାଇଁ ଗୋଟେ ମେସିନ୍ଟା ଖଞ୍ଜା ଯାଉଅଛି। ହାଲେଲୁୟା। ଆଉ ସେ ମେସିନ୍ରେ ତାକୁ ଯେତେବେଳେ ଖଞ୍ଜା ଯାଉଛି, ସେ ଯଦି ସତରେ ଯଦି ମିଛ କହୁଛି, ସେଇ ମେସିନ୍ ଧରିଦେବ। ପ୍ରେଜ୍ ଲର୍ଡ। କ'ଣ ପାଇଁ ଧରିଦେବ? ସେ କେମିତି ଜାଣିବ? ଇଏ କ'ଣ ପ୍ରଭୁ କି? ଇଏ ପରମେଶ୍ୱର କି? ନାଇଁ ମୋର ପ୍ରିୟମାନେ, ଯୋଉ ସୋଲରେ ଯୋଉ ମେସିନ୍ ଖଞ୍ଜାଯାଏ, ଯୋଉ ରକ୍ତରେ ଯୋଉ ମେସିନ୍ର ସେଇ ଗୋଟେ ୱାରି ଖଞ୍ଜାଯାଏ, ଯେତେବେଳେ ଜଣେ ଲୋକ, ଆମେମାନେ ମଧ୍ୟ ଫିଲ୍ କରିଥିବା, କୌଣସି ବିଷୟ ଗୋଟେ କରିଛନ୍ତି କି ବିଷୟ, ତାହା ଯେତେବେଳେ ଆମ ମା କି ବାପା କି କୌଣସି ଗୋଟେ ଆମର ଶିକ୍ଷକ ପଚାରନ୍ତୁ, ସେତେବେଳେ ତୁମେ ଯଦି କରି ହଁ ବୋଲି କହିଲେ ଠିକ୍ ଉତ୍ତର ଯାଏ। ଯେତେବେଳେ ନାହିଁ ବୋଲି କହିବ, ତମର ଶରୀର କ'ଣ ହେଇଥାଏ? ଥରିବାକୁ ଚେଷ୍ଟା କରିଥାଏ। ହାଲେଲୁୟା। ଆମେମାନେ ନିହାତି ଜାଣୁଅଛୁ। ଦେଖନ୍ତୁ, ଇଏ ଯଦି ତାକୁ ମର୍ଡର କରିଛି, ସେ ଲୋକ କହୁଛି ନାଇଁ ମୁଁ କରିନି, ସେତେବେଳେ ତା ପାଖରେ ଯଦି ମେସିନ୍ ଖଞ୍ଜାଯାଏ, ସେ ମେସିନ୍ ତାର ଧରିବ। କ'ଣ ଧରିବ? କାରଣ ତା ରକ୍ତ କ'ଣ ହବ? ଥରିବାକୁ ଲାଗିବ। ହାଲେଲୁୟା, ପ୍ରେଜ ଲର୍ଡ। କ'ଣ ହବ? ତାର ରକ୍ତ ଥରିବାକୁ ଲାଗିବ, ୟାନି କି ତା ସୋଲ ଦ୍ୱାରା କ'ଣ ବାହାରୁଛି? ଏକ ମିଛ କଥା ବାହାରୁଛି। ହାଲେଲୁୟା, ପ୍ରେଜ ଲର୍ଡ। ଏଟା କେବେ ଆମେ ଜାଣିଥିଲୁ? ଏଇଟା ଭବିଷ୍ୟତ ବକ୍ତା ତାହା ପ୍ରକାଶ କରନ୍ତି। ହାଲେଲୁୟା। ଲାଇ ଡିଟେକ୍ଟର କାମ, ସେଇ ମେସିନର କାମ ଏତିକି, ଯେତେବେଳେ ଶରୀର ତାର ବ୍ଲଡ କେତେବେଳେ ବିଚଳିତ ହେବ, ଥରିବ, ଇଏ ଜାଣିବ ନାଇଁ ଇଏ ମିଛ କହୁଛି, ସେଇଟା ରଙ୍ଗ ବୋଲି ସେ ଉତ୍ତର ଦେବ। ହାଲେଲୁୟା, ପ୍ରେଜ ଲର୍ଡ। ଦେଖନ୍ତୁ ମୋର ପ୍ରିୟମାନେ, ଆଉ ସେଥିପାଇଁ ସେଇ ସୋଲକୁ ସେ ମେସିନ୍ ଦ୍ୱାରା ତାକୁ କନେକ୍ସନ କରାଯାଏ। ରକ୍ତ ଯେତେବେଳେ ଥରିବାକୁ ଲାଗେ, ସେତେବେଳେ କ'ଣ ହେଇଥାଏ? ଇଏ ଭୁଲରେ ଅଛି ବୋଲି ତାର ରକ୍ତ ଥରିବାକୁ ଲାଗିଥାଏ। ହାଲେଲୁୟା। ଯଦି ଠିକ ଅଛି, ସେ କିଛି ହବ ନାହିଁ, ସିଧାସଳଖ ନାଇଁ ମୁଁ କରିନି, ବାସ୍ ସରିଗଲା। ହାଲେଲୁୟା। ଏଇ ଘଟଣାଟା ଭବିଷ୍ୟତ ବକ୍ତା ଏଇ ଶେଷ ସମୟରେ ଆମମାନଙ୍କ ପାଇଁ ପ୍ରକାଶ କରନ୍ତି। ହାଲେଲୁୟା। ସେ ବହି ତ ବହୁତ ବର୍ଷ ପୂର୍ବରୁ ସେଇ ମେସେଜ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେଇ ବହିକୁ ପଢ଼ିନୁ। ଯଦି ପଢ଼ିବା, ତାହାର ନିଗୂଢ଼ ଭେଦ ରହସ୍ୟ ଆମେ ବୁଝିପାରିବା। ହାଲେଲୁୟା। ମୁଁ ଗୋଟେ ଛୋଟିଆ ବିଷୟଟା କହିବା ପାଇଁ ଚାହେଁ। ଯେତେବେଳେ ଆଦମ ହବା ପରମେଶ୍ୱର ସେମାନଙ୍କୁ ନିର୍ମାଣ କଲେ, ହାଲେଲୁୟା, ହବାଙ୍କ ଦ୍ୱାରା ହବା କ'ଣ କଲେ ନା ଶୈତାନର କଥା ଦ୍ୱାରା ତାହା ମାନିବା ପାଇଁ ସେ ପ୍ରସ୍ତୁତ ହେଲା। ପ୍ରେଜ ଲର୍ଡ, ହାଲେଲୁୟା। ଦେଖନ୍ତୁ, ସେଇଟା କ'ଣ ହେଇଛି? ହବା କହିଲା କି ପ୍ରଭୁଙ୍କୁ ହଁ ମୁଁ ଖାଇଲି ବୋଲି କହିଲା କି? ସେ କ'ଣ କହୁଛି? ତାହାର ଭୁଲ ଆଉ ଜଣଙ୍କ ଉପରେ ବର୍ତ୍ତାଉଛି। ୟାନି କି ଶୈତାନ ହେଉଛନ୍ତି ମୂଳ କାରଣ। ଯେତେବେଳେ ଜଣଙ୍କ ଶରୀରରେ ପ୍ରବେଶ କରି, ସେ ଆତ୍ମାରେ ପ୍ରବେଶ କରି, ଯେତେବେଳେ ସୋଲରେ ବା ପ୍ରାଣରେ ପ୍ରବେଶ କରେ ନା, ସେତେବେଳେ ସେ ଲୋକ ମିଛ କହିବା ପାଇଁ ମଧ୍ୟ ପଛଘୁଞ୍ଚା ହୁଏ ନାହିଁ। Hallelujah, hallelujah. ଆସନ୍ତୁ ପଢ଼ିବା ଆଦି ପୁସ୍ତକ ତାର 2 ପର୍ବ। ଆଦି ପୁସ୍ତକ 2 ପର୍ବ ଆମେ ଯିବା, ସେଇ ମେସେଜକୁ ଯିବା, କାରଣ ମୁଁ ତାହା କିଛି ବିଷୟ ଆପଣଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହୁଁଛି ମୋର ପ୍ରିୟମାନେ। 3 ପର୍ବ 1 ପଦ 2 ପଦ ଟିକେ ପଢ଼ ଭାଇ। ହଁ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା।
ଖଳ ଥିଲା।
ସେ ନାରୀକି କହିଲା,
ସେ ନାରୀକି କହିଲା,
ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି?
Praise Lord, hallelujah, hallelujah. Shaitaan ଯେତେବେଳେ ସେଇ ହବାଙ୍କ ପାଖକୁ ଯାଉଛନ୍ତି, ପ୍ରଥମରେ ତାକୁ ତା ଆଡ଼କୁ ଆକର୍ଷଣ କରିବା ପାଇଁ ଏ ପ୍ରକାର ଗୋଟେ ସ୍ୱର ବିଧ କରୁଛନ୍ତି, ଏ ପ୍ରକାର କଥା ଗୋଟେ କହୁଛନ୍ତି, ଯୋଉଦ୍ୱାରା ହବା ପ୍ରସ୍ତୁତ ହେଉଛନ୍ତି ତା ସହିତ କଥାବାର୍ତ୍ତା ହେବା ନିମନ୍ତେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କ'ଣ କହିଲା ଭାଇ ସେଇଟା ହବା ମାନେ ସେ ସର୍ପ ହବାକୁ କ'ଣ କହିଲା? ପ୍ରଥମ ପଦ।
ପ୍ରଥମ ପଦ କ'ଣ ପଢ଼। ହଁ।
ନାରୀ ସର୍ପକୁ କହିଲେ,
ନାଇଁ, ତା ପୂର୍ବ ପଦ ପଢ଼, ଏକ ପଦ।
ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର
ଏ କି ସତ୍ୟ! ହାଲେଲୁୟା। ଏଇଟା କ'ଣ ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବା ପାଇଁ ପ୍ରଭୁ ମନା କରିଛନ୍ତି? ପ୍ରଭୁ ସେ ମନା କରିଥିଲେ କି? ହାଲେଲୁୟା। ବେଞ୍ଜିନା ଦେରୁ ହାଲେଲୁୟା। ଯେତେବେଳେ ପରମେଶ୍ୱର ଏଦନ ଉଦ୍ୟାନରେ ସେମାନଙ୍କୁ ରଖିଲେ, ସେତେବେଳେ ପ୍ରଭୁ କହିଲେ, ତୁମେ ସମସ୍ତ ଫଳ ଭୋଜନ କରିପାରିବ। ହାଲେଲୁୟା। କିନ୍ତୁ ଗୋଟେ ଫଳ ମନା କରିଥିଲେ, ସେଟା ମଧ୍ୟସ୍ଥି ବୃକ୍ଷର ଫଳ, ସତ୍ ଅସତ୍ ଜ୍ଞାନଦାୟକ ବୃକ୍ଷ ଫଳ। ହାଲେଲୁୟା। କିନ୍ତୁ ଇଏ କ'ଣ କହୁଛନ୍ତି? ଇଏ ନାରୀକୁ କହୁଛନ୍ତି, ଅର୍ଥାତ ହବାକୁ ଧରିକି କହୁଛନ୍ତି। ହବା ହେଉଛି ଏଇ ଅନ୍ତିମ ସମୟର ଆଉ ଗୋଟେ ମଣ୍ଡଳୀକୁ ସେ ଆଖ୍ୟା ଦିଏ। ହାଲେଲୁୟା। ଯେତେବେଳେ ସ୍ତ୍ରୀ ଶବ୍ଦ ଆସେ, ତାକୁ ମଣ୍ଡଳୀକୁ ସ୍ଥାନ ଦିଆଯାଏ। Praise Lord, praise Lord. ପ୍ରଥମରେ ପ୍ରଭୁଙ୍କ ସୃଷ୍ଟିରେ ଯେଉଁ ମଣ୍ଡଳୀ ଥିଲା, ଏଇ ମଣ୍ଡଳୀରେ ପ୍ରଥମ ବୀଜ କ'ଣ ପ୍ରବେଶ କଲା ନା ଶୈତାନ ବୀଜ ପ୍ରବେଶ କଲା। ହାଲେଲୁୟା। ଦେଖନ୍ତୁ, ଇଏ କ'ଣ କରୁଛି ତାକୁ ତା ସହିତ କଥା ହେବା ପାଇଁ। ଆଗ କ'ଣ ସତ୍ୟ? ପ୍ରଭୁ କ'ଣ ତମକୁ ସବୁ ବୃକ୍ଷର ଫଳ ଖାଇବା ପାଇଁ ମନା କରିଛନ୍ତି? ତାପରେ ସବୁ ଶୈତାନ ତଳକୁ ସବୁ ଠିକ ଠିକ କହିଛି। ହାଲେଲୁୟା। ସେତେବେଳେ ହବା କ'ଣ କହୁଛି ଭାଇ? ପଢ଼ ଦୁଇ ପଦ। ହଁ।
ନାରୀ ସର୍ପକୁ କହିଲେ,
ନାରୀ ସର୍ପ କହିଲେ,
ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ।
ତାହେଲେ ପ୍ରଭୁ କ'ଣ ମନା କରିଥିଲେ କି? ତାହେଲେ ସର୍ପ ପ୍ରଥମେ କ'ଣ ପ୍ରୟୋଗ କଲା? ମିଛକୁ ପ୍ରୟୋଗ କଲା। ହାଲେଲୁୟା। ଅର୍ଥାତ ଏଇ ମିଛ କଥା ଶୁଣି ସେ ମନୋଯୋଗ ହେଲା, ତା ସହିତ କଥା ହେବା ପାଇଁ ସେ ଇଚ୍ଛା କଲା। ହାଲେଲୁୟା, ପ୍ରେଜ ଲର୍ଡ, ହାଲେଲୁୟା। କ'ଣ ହେଲା? ତା ସହିତ କଥା ହେବା ପାଇଁ ସେ ସମ୍ପୂର୍ଣ୍ଣ ଇଚ୍ଛା ହେଲା। ସେ ନାରୀ କ'ଣ କହିଲା? ଆରେ, ଇଏ କ'ଣ ଏମିତି କହୁଛନ୍ତି, ମୁଁ ୟାକୁ କହିବି। ହଁ, ସେତେବେଳେ ତାହାର ମନ ତା ପ୍ରତି ଲାଗିଗଲା। ହାଲେଲୁୟା। ଦେଖନ୍ତୁ, ଶୈତାନ ଏ ପ୍ରକାର ହିଁ ଜଣକୁ ବୁଲେଇକି ସେଇ କୁକାର୍ଯ୍ୟ କରିବା ପାଇଁ ସେ ପ୍ରସ୍ତୁତ କରନ୍ତି। Praise Lord. ଏଇଟା ପ୍ରଫେଟ ଏକଦମ ସୁନ୍ଦର ଭାବରେ ତାକୁ ପ୍ରକାଶ କରନ୍ତି ଯେ ସର୍ପେଣ୍ଟ ସିଡ୍ର ଆଉ ମୂଳ ଭେଦ ରହସ୍ୟ, ମୂଳ କାରଣ ଏଇଆ ଅଟେ ଯେ ଶୈତାନ ଜଣକୁ କି ପ୍ରକାର ଭାବେ ଆକର୍ଷଣ କରନ୍ତି। ସେ ଠିକ ତାକୁ ଏ ପ୍ରକାର ଗୋଟେ ପ୍ରୟୋଗ କରନ୍ତି, ଯଦ୍ୱାରା ତା ପ୍ରତି ସେ ମନସ୍ଥ ହୁଅନ୍ତି ତାକୁ କଥା ହେବା ନିମନ୍ତେ। ହାଲେଲୁୟା, ପ୍ରେଜ ଲର୍ଡ। ଆଉ କ'ଣ ହେଲା ଏଠି? ସର୍ପ ନାରୀକୁ, ମାନେ ନାରୀ ସର୍ପକୁ କହିଲା, ଶୈତାନକୁ କହୁଛନ୍ତି, ସର୍ପ ଅର୍ଥ ଶୈତାନକୁ କହୁଛନ୍ତି, ନାଇଁ ନାଇଁ, ସେମିତି ନୁହଁ, ଆମେ ସବୁ ଫଳ ଖାଇପାରିବୁ। ହାଲେଲୁୟା। କ'ଣ ଶୈତାନ ସେଟା ଜାଣିନଥିଲା କି? ଜାଣିଥିଲା ମୋର ପ୍ରିୟମାନେ। ପ୍ରେଜ ଲର୍ଡ। କିନ୍ତୁ ତା ମାଇଣ୍ଡକୁ ଏ ପ୍ରକାର ଭାବରେ ସେ ଡାଇଭର୍ଟ କରୁଛି କି ଇଏ ମୋ ସହିତ ମନୋଯୋଗୀ କରନ୍ତୁ। ହାଲେଲୁୟା। ଡାଇରେକ୍ଟ ଶୈତାନ କାହିଁ କହିଲା ନା ରେ, ମଧ୍ୟସ୍ଥି ବୃକ୍ଷର ଫଳ ଖାଅ, ଏମିତି ହବ, ସେମିତି ହବ? ନିଶ୍ଚୟ ସେଇଟା ଭଲ କହିଛି। ଶୈତାନ ଯାହା କହିଛି ଠିକ କହିଛି ତଳକୁ। ପ୍ରେଜ ଲର୍ଡ। ସେ ଗୋଟେ ଭୁଲ କଲା। ପ୍ରଥମ ଭୁଲ ତାର କ'ଣ? ତାକୁ ଆକର୍ଷଣ କରିବା ନିମନ୍ତେ ସେଇ ନାରୀକୁ କି ପ୍ରକାର ଭାବରେ ତା କଥାରେ ସେ ମନୋଯୋଗୀ ହେଇପାରିବ। ପ୍ରେଜ ଲର୍ଡ, ହାଲେଲୁୟା। କ'ଣ ହବ? ମନୋଯୋଗୀ, ଅର୍ଥାତ ତା ସହିତ ସେ କଥାବାର୍ତ୍ତା ହେବା ନିମନ୍ତେ ପ୍ରସ୍ତୁତ ହେବ। ସେଥିପାଇଁ ପ୍ରଥମ ଭୁଲଟା ଏଇଠି ହେଇଯାଉଛି। ପ୍ରେଜ ଲର୍ଡ, ହାଲେଲୁୟା, ହାଲେଲୁୟା। ଆମମାନଙ୍କୁ ଜାଣିବାକୁ ପଡ଼ିବ ମୋର ପ୍ରିୟ ମାନେ, ଯଦି ସୋଲରେ ପ୍ରଭୁଙ୍କ ବାକ୍ୟ ଅଛି, ଆଗରେ ସେ ଜାଣିପାରିବ ନା ଇଏ ଯାହା କହୁଛି ତା ପ୍ରତି ମୁଁ କ'ଣ ପ୍ରତ୍ୟୁତ୍ତର କରିବି, ତାହା ମୁଁ ନିଶ୍ଚୟ ଜାଣିପାରିବି। ପ୍ରେଜ ଲର୍ଡ। ହଁ, ଏଇଟା ଠିକ ସେ କହିଛି। ସେ କ'ଣ କହିଲା? ନାଇଁ, ଆମକୁ ମନା କରିନାହାନ୍ତି, ସବୁ ଫଳ ଖାଇବା ପାଇଁ କହିଛନ୍ତି, କିନ୍ତୁ ଗୋଟେ ବୃକ୍ଷର ଫଳ ଖାଇବା ପାଇଁ ମନା କରିଛନ୍ତି। ତଳକୁ ପଡ଼, କ'ଣ ଲେଖା ହେଇଛି? ହଁ ଭାଇ, ହଁ।
କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ।
ବାସ୍, ପ୍ରେଜ ଲର୍ଡ। ଏଇଟା ପ୍ରଭୁ କହିଥିଲେ କି ନାହିଁ? ଆରେ କୁହନ୍ତୁ, କହିଥିଲେ କି ନାହିଁ? ହାଲେଲୁୟା। ଏଇଟା ଖାଇବ ନାହିଁ, ଛୁଇଁବ ନାହିଁ, ତାକୁ ଯଦି ଖାଇବ ତମେ ମରିଯିବ। ପ୍ରେଜ ଲର୍ଡ। ଏଇଟା ଶୈତାନ ପୁନର୍ବାର ଆଉ ତାକୁ ମାନେ ଏ ପ୍ରକାର ବିଷୟ, କିନ୍ତୁ ତାହାର ଉଲ୍ଟା ସେ କ'ଣ କହୁଛନ୍ତି ଦେଖନ୍ତୁ। ତା ପ୍ରତି ତାହାର ସେ କହିଛନ୍ତି ପ୍ରଭୁ ତାହା ସେଇ ଫଳ ବିଷୟ ସେ ତାଙ୍କ ପ୍ରତି, ଅର୍ଥାତ ସେଇ ହବା ଆଦମ ପ୍ରତି ତାକୁ ଗୁପ୍ତ ରଖିଲେ। ହାଲେଲୁୟା। ୟାନି କି ତାହା ନିଶ୍ଚୟ ଦିନେ ପ୍ରଭୁ ତାଙ୍କ ପ୍ରତି ସେଟା ସଫଳ, ମାନେ ତାଙ୍କ ପ୍ରତି ପ୍ରକାଶ କରିଥାନ୍ତେ। ଏଇଟା ହେଉଛି ତୃତୀୟ ଆକର୍ଷଣର ବାକ୍ୟ। ହାଲେଲୁୟା। ପୂର୍ବ ନିରୂପିତ ବୀଜ ହିଁ ଏଇ ବିଷୟକୁ ତନଗନ କରି ଗୋଟେ ପଦର ନିଗୂଢ଼ ବିଷୟ ସେ ବୁଝିପାରିବ। ମୁଁ ଏଇଟାକୁ ଡିନୋମିନେସନ୍ ଶିକ୍ଷା ଦ୍ୱାରା ହବା କହିଲା ଏମିତି, ସର୍ପ କହିଲା ଏମିତି, ତାପରେ ଫଳ ତୁଳିଲେ ଖାଇଲେ, ତାପରେ ଏମିତି ହେଲା, ଏଇଟା ହେଲା ନା। ମୋର ପ୍ରିୟମାନେ, ଏଠାରେ ଗୋଟେ ପଦରେ ଏତେ ନିଗୂଢ଼ ଭେଦ ରସ ଅଛି, ତାହା ତୃତୀୟ ଆକର୍ଷଣ ବା ପ୍ରକାଶନକୁ ତାହା ଦର୍ଶାଏ। ହାଲେଲୁୟା, ପ୍ରେଜ ଲର୍ଡ, ହାଲେଲୁୟା। ହେଲେ ଦେଖନ୍ତୁ, ନାରୀ ଯେତେବେଳେ ନାରୀ କହିଲା, ନାଇଁ, ଆମକୁ ସେଇଟା ମନା କରାଯାଇଛି, ଆମେ ଆଉ କୌଣସି ବୃକ୍ଷର ଫଳ ମନା କରାଯାଇନି, କିନ୍ତୁ ଗୋଟେ ବୃକ୍ଷର ଫଳ ମନା କରାଯାଇଛି। Hallelujah, hallelujah. ସେତେବେଳେ ସର୍ପ ନାରୀଙ୍କୁ କହିଲେ, 4 ପଦ ଦେଖ, ତାପରେ ଦେଖିବ ସର୍ପ ସମ୍ପୂର୍ଣ୍ଣ, ଶୈତାନ ସମ୍ପୂର୍ଣ୍ଣ ତାହା ଜାଣିଅଛି। ଏହା କ'ଣ କରାଗଲା? ସେହି ନାରୀଙ୍କୁ ଜ୍ଞାତ କରାଯାଉଛି, ୟାନି କି ତାକୁ ବାଧ୍ୟ କରାଯାଉଛି, ଏଇଟା କରିବାକୁ ପଡ଼ିବ ରେ ଭାଇ ତମକୁ। ହାଲେଲୁୟା, ପ୍ରେଜ ଲର୍ଡ। ହଁ, ଦେଖନ୍ତୁ ଭାଇ, ପଢ଼। ହଁ।
ସର୍ପ ନାରୀକି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ।
ଦେଖ, ପ୍ରଥମ ତାହାଙ୍କୁ ସାହସ ଦିଆଗଲା, ତୁମେମାନେ କୌଣସି ରୂପେ ମରିବ ନାହିଁ। ନିଶ୍ଚୟ। ହାଲେଲୁୟା। ପ୍ରଭୁ ମରିବା ବିଷୟ, ଅର୍ଥାତ୍ ସେ ମରିବ ବୋଲି କହିନଥିଲେ, ପ୍ରଭୁ ମରିବ ବିଷୟ କହିଥିଲେ, କିନ୍ତୁ ତାହା ମରଣ ନଥିଲା, ତାହା ତ ଜ୍ଞାନ ଚକ୍ଷୁକୁ ମୁକ୍ତ କରିବାର ବିଷୟ ଥିଲା। ହାଲେଲୁୟା, ପ୍ରେଜ ଲର୍ଡ। ତମେ କୌଣସି ପ୍ରକାର ମରିବ ନାହିଁ, ତମେ ଏଇଟା ଗଲେ କ'ଣ ଭୁଲ ହେବ ନାହିଁ, ତମେ କ୍ୟାସ୍ ତମେ ବିବାହ କଲେ କ'ଣ ଅସୁବିଧା ହେବ ନାହିଁ, ତମେ 10ଟା ମଧ୍ୟ ବିବାହ କରିପାରିବ, ତମେ କେତେ ଚୋରି କାମ କର, ମିଛ, ଠକ, ସବୁ ବିଷୟ କର, କିଛି ଯାସେ ନାହିଁ, ତମେ ଖାଲି ପ୍ରଭୁ କୁହ। ହାଲେଲୁୟା। ଦେଖନ୍ତୁ, ବହୁତ ଗୋଟେ ଭୟଙ୍କର ମେସେଜଟା ଆଉ ଏଇଠି ଆଉ ସେ ସର୍ପେଣ୍ଟ ସିଡ୍ରେ, ଆଉ ସେଥିପାଇଁ ଭାଇ ବ୍ରାନାମ ତାହା ସୁନ୍ଦର ଭାବରେ ସେ ପ୍ରଚାର କରୁଛନ୍ତି। ମାନେ ମିଛ ମୁଖରୁ ଜାତ ହୁଏ ସତ, କିନ୍ତୁ ତାହା କୋଟେ ଉତ୍ପନ୍ନ ହୁଏ? ହାଲେଲୁୟା। ବୁଝୁଛନ୍ତି? ପ୍ରେଜ ଲର୍ଡ। ଏଇ ଯୋଉ ସୋଲ ନୁହଁ କି, ଏଠାରେ ଦୁଇଟା ବିଷୟ ହିଁ ଜାତ ହୁଏ। ହାଲେଲୁୟା। ଗୋଟେ ହେଲା ବିଶ୍ୱାସ, ଆଉ ଗୋଟେ ଅବିଶ୍ୱାସ। ହାଲେଲୁୟା। ଯଦି ଅବିଶ୍ୱାସ କଲୁ, ସବୁ ବିଷୟ କରିପାରିବା ଆମକୁ ସହଜ, ସବୁ ପାପ କରିପାରିବା ଆମକୁ ସହଜ। ଯାହା ମେସେଜ ମନା କରାଯାଇଛି, ବାକ୍ୟ ଯାହା ମନା କରୁଛି, ତାହା ମଧ୍ୟ କରିବା। ପ୍ରେଜ ଲର୍ଡ, ହାଲେଲୁୟା। ସେଥିପାଇଁ ପ୍ରଥମତଃ ଆମମାନଙ୍କୁ ବଡି ସଦୃଶରେ ଆମମାନେ ଉପାସନାକୁ ଆସୁଛୁ, ଶାରୀରିକ ଭାବରେ ରେଡି ହଉଛୁ, ଡ୍ରେସ୍ ପୋଷାକ ପିନ୍ଧୁଛୁ, ଆଉ ବହିପଟା ମାନେ ବାଇବଲ ଧରୁଛୁ, ଚାଲି ଚାଲି ଆସୁଛୁ। ଯେତେବେଳେ ଏଠାରେ ପ୍ରବେଶ କରୁଛୁ, ଶରୀରକୁ ଭୁଲିଯିବା, ଆତ୍ମା ଏବଂ ପ୍ରାଣରେ ଏଠାରେ ଉପସ୍ଥିତ ରହିବା ଦରକାର ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ଉପାସନା ସେ ପ୍ରକାର ଭାବରେ କରାଯାଏ। ମୋର ପ୍ରିୟମାନେ, କ'ଣ ଲେଖାଯାଇଛି? ତୁମେ ପ୍ରଭୁଙ୍କୁ କ'ଣ କର? କି ପ୍ରକାର ଉପାସନା କର? ସତ୍ୟ ଏବଂ ଆତ୍ମାର ଉପାସନା କର। ହାଲେଲୁୟା। और ଯେଉଁମାନେ ସମ୍ପୂର୍ଣ୍ଣ ଆଉ ଏଇ ତମେ ବସୁଛ ନା ନାଇଁ ଭାଇ? ବସେ, ଓଇ, ବସୁଛୁ କି ନାଇଁ? ବାଡେଇବରେ ଆମମାନଙ୍କୁ ଯେତେବେଳେ ଉପାସନାରେ ଉପସ୍ଥିତ ରୁହ, ଇସି ଲୋକ ଶୁଷ୍କି ମାଞ୍ଜାରୀ ଗୁଲେ ଲୋକ ଶାରୀରିକ ଭାବରେ କପକିନ୍ ଶୁଷ୍କି ମାଞ୍ଜାରୀ। ହାଲେଲୁୟା। କ'ଣ ପାଇଁ ଶୁଣୁଛ? ତମକୁ ବାର ବାର ପରା କୁହାଯାଉଛି, ତମେ ଶୁଭା ଯାଉନି କି? ପ୍ରତ୍ୟେକ ସପ୍ତାହ ତମମାନଙ୍କୁ ଆମେ କହୁଛୁ, ଏତେ ଅବାଧ୍ୟ କ'ଣ ପାଇଁ ଏଇଟା? କାରଣ ଯିଏ ଶାରୀରିକ ଭାବରେ ଥିବ, ତା ପାଖକୁ ନିଦ ଆସିବ, ଅନ୍ୟମନସ୍କ ହେବ, ଗଣ୍ଡା ଯୋଉ ହିଙ୍ଗାନେ, ଏଇଟା କ'ଣ? ଆରେ ତମେ ଡିସିପ୍ଲିନ ରଖ। ମଣ୍ଡଳୀରେ ପ୍ରଭୁଙ୍କ ସାନ୍ନିଧ୍ୟରେ ଆମେ ବସୁଛୁ ବୋଲେ ମୁଁ କିଛି ନୁହଁ। ହାଲେଲୁୟା। ଏଠାରେ ପ୍ରଭୁ ଅଛନ୍ତି ନା ନାଇଁ? ଅଛନ୍ତି କି ନାଇଁ ଭାଇ? ହାଲେଲୁୟା। ସେ ସର୍ବ ବିଦ୍ୟମାନ ପରମେଶ୍ୱର ଅଟନ୍ତି। ଏଇ ବାକ୍ୟ ଯୋଉଠି ଉଚ୍ଚାରଣ କରାଯାଏ, ସେଠାରେ ପରମେଶ୍ୱର ଥାଆନ୍ତି। ହାଲେଲୁୟା। ହବା ଅନ୍ୟମନସ୍କ ହେଇନଥିଲା, ସେ ମନ ତାହା ମନ ଧ୍ୟାନ ରଖିଥିଲା। ପ୍ରଭୁ ଆମକୁ ମନା କରିଛନ୍ତି ଗୋଟେ ଫଳ ବିଷୟ, ସବୁ ଖାଉଛୁ, ଏଇଟା ବି ତୁଳି ଖାଇଲା, ସେଇଟା ବି ତୁଳି ଖାଇଲା, ବୁଲି ବୁଲି ଖାଇଲା, ବୁଲି ବୁଲି ଖାଇଲା, କିନ୍ତୁ ସେଇ ଜାଗାକୁ ଯିବା ପାଇଁ ପ୍ରଭୁ ମନା କରିଥିଲେ। ହାଲେଲୁୟା। କ'ଣ ସେଇ ଜାଗାକୁ ପ୍ରଭୁ ବାଡ଼ ବାଡ଼ କରି ରଖିଥିଲେ କି ଭାଇ? ରଖିଥିଲେ କି? ପରେ ରଖାଯାଉଛି। ହାଲେଲୁୟା। ଦୂତମାନ ବିଷୟ ତମେ ମାନେ କେତେ ଜଣ, ଦୂତ ବିଷୟ କେତେ କେତେ ଜଣ ଜାଣିଛ? ଦୂତ କେତେ ପ୍ରକାର ଅଛନ୍ତି ଜାଣିଛ? ବାଇବଲ ତାହା ପ୍ରକାଶ କରେ, ଦୂତମାନେ ତିନି ଚାରି ପ୍ରକାର ଅଛନ୍ତି। ହାଲେଲୁୟା। ଯୋ କିରୁବ ଆଉ ଯୋ ସରାପ ଗଣ, ଏମାନେ କ'ଣ ଜାଣିଛନ୍ତି?
ସେମାନଙ୍କ ଶରୀର, ସେମାନଙ୍କର ଚାଲିଚଳନ, ବ୍ୟବହାର, ପ୍ରଭୁ ସେମାନଙ୍କୁ କିରୁବ ଗଣ, ସରାପ ଗଣକୁ ପ୍ରଭୁ କ'ଣ କହୁଛନ୍ତି ଦେଖନ୍ତୁ। ଟିକେ ପଢ଼ିବା ଯିଶାଇୟ ପୁସ୍ତକ। ଯିଶାଇୟ ପୁସ୍ତକ ଆସ, 6 ପର୍ବ ଟିକେ ପଢ଼। ଯିଶାଇୟ ପୁସ୍ତକ 6 ପର୍ବ। Praise God to God. Amen. ଏକ ପଦ ଟିକେ ପଢ଼େ ବାପା।
ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ।
ଠିଆ ହେଲେ।
ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ। ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ।
କହିଲେ,
ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ।
ଦେଖ, ଏଇ ସରାପ ଗଣ ଏଠାରେ ଦେଖାଯାଉଛନ୍ତି। ହାଲେଲୁୟା। ଏହାର ଗୋଟେ ସୁଟ ବୁଟ କି କାନା, ପ୍ୟାଣ୍ଟ ସାର୍ଟ କି କାନା, ଏମାନଙ୍କର ଲେଖା ହେଇଛି। ସେମାନଙ୍କର କେତେଟା ପକ୍ଷ? ଧ୍ୟାନ ଦିଅ। ହାଲେଲୁୟା। ଏଇ ଯାକ ସବୁ ସ୍ୱର୍ଗ ରାଜ୍ୟର ବିଷୟ। ହାଲେଲୁୟା। ଯଦି ଏଇଟା ଶୁଣିବା ପାଇଁ ଇଚ୍ଛା କରନ୍ତି, ତାର ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା ନାହିଁ। ଯଦି ଶୁଣୁଛନ୍ତି, ଧ୍ୟାନ ଭାବରେ ଶୁଣନ୍ତୁ, ସତରେ କ'ଣ ଏମିତିକା ଅଛି କି? ଆମେ ପ୍ରଭୁଙ୍କର ସୃଷ୍ଟି ମହାନ ଅଟେ। ହାଲେଲୁୟା। ତାକୁ କାହିଁକି ସ୍ୱର୍ଗ କୁହାଗଲା ମୋର ପ୍ରିୟମାନେ? ଆମେ କାହିଁକି ଏତେ କଷ୍ଟ କରୁଛୁ ତା ସେଇ ଜାଗାକୁ ଯିବା ପାଇଁ? ଏଠି ଦେଖ, ଏଇ ଯୋଉ ଯିଶାଇୟ, ଯୋଉ ହୁସିୟ ରାଜା ମରିଲା ପରେ ଆଉ ଯିଶାଇୟ ସମ୍ପୂର୍ଣ୍ଣ ତାହାର ଦାସ ଥିଲେ, ହୁସିୟ ରାଜାର ଦାସ। ଅର୍ଥାତ ହୁସିୟ ଜଣେ ଏ ପ୍ରକାର ଲୋକ ଥିଲେ ଯିଏକି ପ୍ରଭୁଙ୍କ ବାକ୍ୟକୁ 100% ତୁଚ୍ଛ କରୁଥିଲେ। ହାଲେଲୁୟା। ସେ ଯୋଉ ବିଷୟ ଯାଜକମାନେ କରିବା କଥା, ଯୋଉ ବିଷୟ ଯାଜକ କାର୍ଯ୍ୟରେ ନିୟୋଜିତ ହେବା କଥା, ତାହା ନ କରି ଇଏ ଲୋକ ଯାଇଥିଲା ସେଇଟା କରିବା ପାଇଁ। ହାଲେଲୁୟା। ହୁସିୟ କ'ଣ ହେଲା? ଅଭିଶାପ ପାଇଲା, କୋଡ଼ି ହେଇକି ମରିଗଲା। ଏଇଠି ଲେଖା ହେଇଛି ଯିଶାଇୟ ପୁସ୍ତକ 6 ପର୍ବରେ କ'ଣ? ହୁସିୟ ରାଜା ଯୋଉ ବର୍ଷ ମରିଲେ, ତାପରେ କ'ଣ ଭାଇ ପଢ଼। ହଁ।
ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ
ସେତେବେଳେ ହିଁ ସେ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ହାଲେଲୁୟା। ଦେଖନ୍ତୁ, ଏଇ ହୁସିୟ ହଉଛନ୍ତି ଆଜିର ଆମମାନଙ୍କ ପାଇଁ ଜୀବନରେ ଅବିଶ୍ୱାସକୁ ଦର୍ଶାଏ। ହାଲେଲୁୟା। ଯେତେବେଳେ ହୃଦୟରୁ ଅବିଶ୍ୱାସ ଘୁଞ୍ଚିଯାଏ, ସେତେବେଳେ ପ୍ରଭୁଙ୍କର ଦର୍ଶନ ଆମେ ପାଇବା। ହାଲେଲୁୟା। ଅନ୍ତିମ ସମୟର ସନ୍ଦେଶକୁ ଆମେ ବିଶ୍ୱାସ କରିବା, ସେଇ ଭବିଷ୍ୟ ବକ୍ତା ବୋଲି ତାକୁ ଗ୍ରହଣ କରିବା, ଆଉ ସବୁ ବାକ୍ୟର ଅର୍ଥ ଆମେ ଗୋଟେ ଗୋଟେ କରି ଜାଣିପାରିବା। ହାଲେଲୁୟା। ଆଉ କ'ଣ ହେଇଛି ମୋର ପ୍ରିୟମାନେ? ଯେତେବେଳେ ସେ ଦର୍ଶନ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ତଳକୁ ପଡ଼ ଭାଇ। ହଁ, ପଡ଼ ଭାଇ। ହଁ।
ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ।
କାହା ନିକଟରେ ଠିଆ ହେଇଛନ୍ତି? ସେ କୋଉଠର ଦର୍ଶନ ପାଉଛି? ସ୍ୱର୍ଗ ରାଜ୍ୟର ଦର୍ଶନ ପାଉଛି। ହାଲେଲୁୟା। ଏଇ ସରାପ ଗଣ ଠିଆ ହେଇଛନ୍ତି ଆଉ ସିଂହାସନ ଚାରିପାର୍ଶ୍ୱରେ ସେମାନେ ଠିଆ ହେଇଛନ୍ତି। ଏଇ ସରାପ ଅର୍ଥ ଅଗ୍ନିର ଦୂତ ଗୁଡ଼ିକ। ହାଲେଲୁୟା। ହଁ, ତାପରେ ଭାଇ। ହଁ।
ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା।
ସେମାନଙ୍କର ପ୍ରତ୍ୟେକ ଜଣର ଛଅ ଛଅ ପକ୍ଷ ଥିଲା। କେତେଟା? ଛଅଟା। ହାଲେଲୁୟା। ଗାବ୍ରିଏଲ, ମିଖାଇଲ ଏମାନଙ୍କର ଯଦି ଆଉ ଡେଣା ଥାନ୍ତା, ତାହେଲେ ଦୁଇଟା ଦୁଇଟା ଥାଇଥାନ୍ତା। ହାଲେଲୁୟା। କିନ୍ତୁ ଗାବ୍ରିଏଲ, ମିଖାଇଲର ଡେଣା ଅଛି ବୋଲି କିଛି ବାଇବଲରେ ପ୍ରମାଣ ନାହିଁ। ହାଲେଲୁୟା। କିନ୍ତୁ ସରାପ ଗଣର ଡେଣା ଅଛି ବୋଲି ପ୍ରମାଣ ଦିଆଯାଇଛି। ହାଲେଲୁୟା। ହଁ, ତାପରେ ଭାଇ ପଢ଼। ହଁ।
ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ।
କଲେ।
ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ। ଓ ଦୁଇ ପକ୍ଷରେ ଉଡ଼ିଲେ।
ଦେଖ, ଏମାନେ କ'ଣ କଲେ? ଦୁଇ ପକ୍ଷରେ ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଆପଣା ଚରଣ ଆଚ୍ଛାଦନ କଲେ, ଆଉ ଦୁଇ ପକ୍ଷରେ କ'ଣ କଲେ? ଉଡ଼ିଲେ। ହାଲେଲୁୟା। ମୁଖ ଆଚ୍ଛାଦନ କରିବା ଅର୍ଥ କ'ଣ? ସେଇ ସିଂହାସନ ସମ୍ମୁଖରେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଯେଉଁ ସିଂହାସନରେ ବସନ୍ତି ନା, ସେଇ ସିଂହାସନ ଏମିତି ଏରେ ଗେରେ ନତୁ ଘେରେ ନୁହଁ। ହାଲେଲୁୟା। ତାହା ପବିତ୍ର, ଧର୍ମମୟ, ଧର୍ମମୟ, ଧର୍ମମୟ ବୋଧେ କହୁଥିଲେ। ହାଲେଲୁୟା। ତଳ ଲେଖା ହେଇଛି, ସେ କ'ଣ କହୁଛନ୍ତି? ସେଠାରେ ସେମାନେ ଠିଆ ହେବା ନିମନ୍ତେ ମଧ୍ୟ ଆଉ ଦୁର୍ଭୟ କରୁଥିଲେ, ସେଥିପାଇଁ ସେମାନେ ମୁଖକୁ ଆଚ୍ଛାଦନ କରୁଥିଲେ। ହାଲେଲୁୟା। ଆଉ ଦୁଇଟାକୁ କ'ଣ କରୁଥିଲେ? ନିଜର ଲଜ୍ଜାକୁ, ଅର୍ଥାତ ନିଜକୁ ନତ କରି ଦୁଇଟା ପକ୍ଷକୁ ସେମାନେ ପାଦରେ ଆଚ୍ଛାଦନ କରୁଥିଲେ। ହାଲେଲୁୟା। ଆଉ ଦୁଇଟା ଯୋଉ ଡେଣା ଥିଲା, ତାହା ଉଡ଼ିବା ପାଇଁ ସେମାନଙ୍କୁ ଦିଆଯାଉଥିଲା। Hallelujah, hallelujah.
ସତରେ କ'ଣ ଏମିତି ବିଷୟ ଅଛି କି? ନିଶ୍ଚୟ ଅଛି ମୋର ପ୍ରିୟମାନେ। ହାଲେଲୁୟା। ଏମାନଙ୍କର କାର୍ଯ୍ୟ ବହୁତ ଜାଗାରେ ଲେଖାଯାଇଛି ମୋର ପ୍ରିୟମାନେ। ଦେଖନ୍ତୁ, ଯେତେବେଳେ ଏମାନେ ଉଡ଼ି ଯାଉଛନ୍ତି ଆଉ ସେମାନେ କ'ଣ କରୁଛନ୍ତି ନା, ସେମାନେ ଉଡ଼ିଲା ପରେ ସେମାନେ ପରମେଶ୍ୱରଙ୍କର ଗୌରବ କୀର୍ତ୍ତନ କରନ୍ତି। ହାଲେଲୁୟା। ସରାପ ଗୋଟେ ଗଲା, ତାପରେ ଗୋଟେ କିରୁବ ଲେଖାଯାଇଛି। କିରୁବ ବୋଲି ଲେଖାଯାଇଛି କି ନାଇଁ ଭାଇ? କିରୁବ। ଏଇ କିରୁବ ମାନେ କିଏ ନା, କିରୁବ ମାନେ ମଧ୍ୟ ପ୍ରଭୁଙ୍କର ଦୂତମାନେ ହିଁ ଅଟନ୍ତି। ହାଲେଲୁୟା। ଏମାନେ କ'ଣ କରନ୍ତି? ଏମାନେ ସମ୍ପୂର୍ଣ୍ଣ ଭାବରେ ଆଉ ପ୍ରଭୁଙ୍କ ପାଇଁ ନିଜକୁ ବ୍ୟବହାର କରନ୍ତି। ହାଲେଲୁୟା। ଆମେ ପଢିବା ଆଦି ପୁସ୍ତକ 3 ପର୍ବ 24 ପଦ। ଦେଖ, କିରୁବ କିଏ? କିରୁବ ସେମାନେ ରକ୍ଷକ ଦୂତ।
ଏହି ରୂପେ ସେ ଆଦମକୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମନ୍ତେ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ଼ଗ ସ୍ଥାପନ କଲେ।
ହାଲେଲୁୟା। ସେଇ ଏଦନ ଉଦ୍ୟାନ ଯୋଉ ପବିତ୍ର, ଯୋଉ ଜ୍ଞାନଦାୟକ ବୃକ୍ଷର ଫଳ ଥିଲା, ତାହା ରକ୍ଷଣ କରିବା ନିମନ୍ତେ ପ୍ରଭୁ କ'ଣ କରନ୍ତି? କିରୁବ ଦୂତମାନଙ୍କୁ ପ୍ରେରଣ କରନ୍ତି। ହାଲେଲୁୟା। ସରାପ ମାନେ ସଦାବେଳେ ପ୍ରଭୁଙ୍କ ସିଂହାସନର ସେମାନେ ରକ୍ଷା କରନ୍ତି। ଚତୁର୍ଦିଗରେ ଠିଆ ହେଇ ପ୍ରଭୁଙ୍କୁ ସେମାନେ କ'ଣ କରନ୍ତି? ଧର୍ମମୟ ଗୌରବ ଗୌରବ ପ୍ରଶଂସା କରନ୍ତି। ହାଲେଲୁୟା। ସେ ଯିଶାଇୟ ପୁସ୍ତକ ଲେଖା ହେଇଛି ତଳକୁ, ସେ 6 ପର୍ବ ତଳକୁ କ'ଣ ଲେଖା ହେଇଛି ଭାଇ? ସେମାନେ କହିଲେ କ'ଣ? ଧର୍ମମୟ, ଧର୍ମମୟ ବୋଧେ କହିଲେ କି ନାହିଁ? Praise Lord. Hallelujah, hallelujah. ସ୍ୱର୍ଗରେ କ'ଣ କ'ଣ ଅଛି ତାହା ଟିକେ ବୁଝିବାକୁ, ଜାଣିବାକୁ ଆମକୁ ଚାହିଁବା କି ନାହିଁ? ହାଲେଲୁୟା। ଜାଣିବା ନା? Praise Lord. ଗୋଟେ ହେଲା ସରାପ, ତାପରେ କିରୁବ। ଏଇ କିରୁବ କାହା କ'ଣ ରକ୍ଷା କରନ୍ତି? ସେଇ ବୃକ୍ଷର ଫଳକୁ ସେମାନେ ରକ୍ଷା କରନ୍ତି। ହାଲେଲୁୟା। ଆଉ ସେମାନେ କ'ଣ କରନ୍ତି? ସେମାନେ ଉଡ଼ନ୍ତି ଆଉ ସେଇ ଚତୁଃପାର୍ଶ୍ୱରେ ସେମାନେ ସୁରକ୍ଷିତ କାର୍ଯ୍ୟରେ ସେମାନେ ନିୟୋଜିତ ହୁଅନ୍ତି। ସେମାନଙ୍କ ହସ୍ତରେ ବଡ଼ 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 କ'ଣ ଥିବ? ଖଣ୍ଡା ବର୍ଚ୍ଚା ଥିବ। ଆଉ କୌଣସି ଜଣେ ପାପୀ ଲୋକ ତାହା ଗ୍ରହଣ କରିପାରିବ ନାହିଁ। Hallelujah, hallelujah. ଆଉ କ'ଣ କରନ୍ତି ନା, ସେମାନେ ସଦା ସର୍ବଦା ପରମେଶ୍ୱରଙ୍କ ସିନ୍ଦୁକ ମଧ୍ୟରେ ସେମାନେ ଠିଆ ହୁଅନ୍ତି। ହାଲେଲୁୟା। କୋମାନେ? କିରୁବ ମାନେ ତାହା ରକ୍ଷା ଭିକ୍ଷା କରିବା ନିମନ୍ତେ। ଯାତ୍ରା ପୁସ୍ତକ ଟିକେ ପଢ଼ିବା, 25 ପର୍ବ 18 ପଦ। ଯାତ୍ରା ପୁସ୍ତକ 25 ପର୍ବ 18 ପଦ। Praise God.
ତୁମ୍ଭେ ସୁବର୍ଣ୍ଣର ଦୁଇ କିରୁବର ପ୍ରସ୍ତୁତ କରିବ। ପିଟା କର୍ମରେ ତାହା ପ୍ରସ୍ତୁତ କରି ସେହି ପାପାଚ୍ଛାଦନର ଦୁଇ ମୁଣ୍ଡରେ ରହିବ। ଏକ କିରୂବ ଏକ ମୁଣ୍ଡରେ ଓ ଅନ୍ୟ କିରୂବ ଅନ୍ୟ ମୁଣ୍ଡରେ ସ୍ଥାପନ କରିବ।
ଦେଖନ୍ତୁ ମୋର ପ୍ରିୟମାନେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ହାଲେଲୁୟା। ଏଟା ଲେଖାଯାଉଛି ଯୋଉ ମୋଶାଙ୍କୁ ଯୋଉ ନିୟମ ସିନ୍ଧୁକ ସ୍ଥାପନ କରିବା ପାଇଁ ତାକୁ ଆଦେଶ ଦିଆଯାଉଛି। ଆଉ ସେଇ ଆଦେଶ ଦିଆଗଲା, ଏ ପ୍ରକାର ଗୋଟେ ସିନ୍ଧୁକ ସ୍ଥାପନ କରିବ, ତାହାର ଉପରେ କିରୁବମାନଙ୍କୁ ତମେ କ'ଣ କର, ପିଟା କର୍ମରେ ତାକୁ ମାରି ମାରି ଏ ପ୍ରକାର ଭାବରେ ସେମାନଙ୍କୁ ପ୍ରସ୍ତୁତ କରିବ। ହାଲେଲୁୟା। ସେଇଟା ନିର୍ମାଣ କରି ସେଠାରେ ଲଗାଇବ। ଏଇଟା ଯଦି ସିନ୍ଧୁକ ଏ ଚତୁଃପାର୍ଶ୍ୱରେ, ତାହା ଏ ପ୍ରକାର କିରୁବ ମାନେ ତାହା ଜଗିବେ। କ'ଣ ଜଗିବେ ଭାଇ? ସିନ୍ଧୁକରେ କ'ଣ ଥିଲା? ହାଲେଲୁୟା। ଆନାତେ ହାଲେଲୁୟା। କିରୁବର ସେଇ ସିନ୍ଧୁକରେ କ'ଣ ଥିଲା? ନିୟମ ସିନ୍ଧୁକରେ ଆଉ ସେତିକି ଦଶ ଆଜ୍ଞା ଥିଲା, ମାନା ଥିଲା, ତାପରେ ହାରଣଙ୍କ ଯଷ୍ଟି ଥିଲା। ହାଲେଲୁୟା, ପ୍ରେଜ ଲର୍ଡ। ଏହା sanctification, justification, baptism Holy Ghost ବୁଝାଏ। Hallelujah, hallelujah. 10ଟି ଆଜ୍ଞା ତ ଥିଲା ଭାଇ। ଏଇ ଯୋଉ ପବିତ୍ର ସିନ୍ଧୁକ ଏତେ କାହିଁକି ପ୍ରଭୁ ତାକୁ ଲୋକମାନଙ୍କୁ ଜଣ କି ଜଣେ ଲେଖାଯାଇଛି, କିଏ ସେ? ଯିଏକି ଜଣେ ଆଉ ଯେତେବେଳେ ସିନ୍ଧୁକ ବହନ କରି ନିଆଯାଉଛି, ଜଣେ ଯାଇକି ତାକୁ ଛୁଇଁଲା ଲେବିମାନଙ୍କ ଛଡ଼ା। କିଏ ଦିଦି ସେ ଜଣେ? ହଁ, ଦିଲ୍ଲୀ ଭାଇ, ତାଙ୍କ ନାଁ କ'ଣ ଜାଣିଛନ୍ତି? ହଁ, ବାଇବଲ ଲେଖାଯାଇଛି ନାଇଁ କି? ହଁ, କ'ଣ ମୁଁ ବି ଭୁଲିଗଲି।
ଖସି ଯାଉଥିଲା।
ସେ ଖସି ଯାଉଥିଲା ବେଳେ ତାହା ଧରିଗଲା ସେ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଆଦେଶ ଦେଇଥିଲେ, ତାହା ସେମାନେ ହିଁ ଧରିବେ, ଯେଉଁମାନେ କି ଯାଜକୀୟ ପଦରେ ନିଯୁକ୍ତ ହୋଇଛନ୍ତି, ତାହା ସେମାନେ ଭୁଇଁବେ। ହାଲେଲୁୟା। କିନ୍ତୁ ସେ କ'ଣ କଲା? ଇଏ ଯାଇକି ତାକୁ ଧରିଦେଲା। ଧରିଦେବାରୁ ସେ ସେଠାରେ ହିଁ ମରିଗଲା। ହାଲେଲୁୟା। ଏତେ ପବିତ୍ର ଥିଲା ଏଇ ତିନିଟା ବିଷୟ।
ତାକୁ ରକ୍ଷା କରିବା ପାଇଁ ମଧ୍ୟ ସ୍ୱର୍ଗର ଦୂତମାନଙ୍କ ଦ୍ୱାରା ଗୋଟେ କିରୁବମାନଙ୍କୁ ସେଟା ସ୍ଥାପନ କରାଯାଉଛି। Hallelujah, hallelujah. ଦେଖନ୍ତୁ, ସେଇ ଆଜ୍ଞା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ସେଇ ମାନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ଆଉ ସେଇ ହାରଣଙ୍କ ଯଷ୍ଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ହାଲେଲୁୟା। ଅକାଳରେ ହେଇ ହାରଣଙ୍କ ଯଷ୍ଟି ଫଳ ଉତ୍ପନ୍ନ କରିଥିଲା। ଆଉ ଏଇ ମାନା ସେମାନେ ଖାଇଲା ପରେ ମିଷ୍ଟ ଲାଗିଲା, ବାহ କହିଲେ ସେମାନେ, ବାହ କ'ଣ ଏଇଟା ମିଠା, ବାହ କହିବାରୁ ସେଟା ମାନା ହେଇଗଲା। Hallelujah, hallelujah. ଭାଇ, ଏଇ ସବୁ ବିଷୟ ଆଜି ଆମ ଉପରେ ଉପସ୍ଥିତ ଅଛି। ପ୍ରେଜ୍ ଲର୍ଡ। ଆମ ସମ୍ମୁଖରେ ଅଛି ମୋର ପ୍ରିୟମାନେ, ତାହା ସମ୍ପୂର୍ଣ୍ଣ ଏଇ ପବିତ୍ର ବାଇବଲରେ ଉପସ୍ଥିତ ଅଛି। Hallelujah, hallelujah. ଆଉ କ'ଣ କଲେ? ଏଇ ଯୋଉ ସିନ୍ଦୁକର ଚତୁଃପାର୍ଶ୍ୱରେ କିରୁବମାନଙ୍କୁ ରଖାଯାଇଥିଲା। ସେଇ କିରୁବମାନେ କ'ଣ କରୁଥିଲେ ନା ତାହା ରକ୍ଷା କରୁଥିଲେ। ହାଲେଲୁୟା। ଏଇ ହାରଣଙ୍କ ଯଷ୍ଟି ଏବଂ ମାନା, ତାପରେ କ'ଣ? ତାପରେ 10ଟି ଆଜ୍ଞା। ହାଲେଲୁୟା। ସେଠାରେ ତାହା ସେମାନଙ୍କ ପାଇଁ ପବିତ୍ର ବାଇବଲ ଥିଲା। ପ୍ରେଜ୍ ଲର୍ଡ। ତାହା ଆଜି ଆମମାନଙ୍କ ପାଖକୁ ଲିଖିତ ବାଇବଲ ଭାବରେ ଏଇ ବାକ୍ୟ ଆମ ସଙ୍ଗରେ ସମ୍ମୁଖୀନ ଅଛି। ପ୍ରେଜ୍ ଲର୍ଡ। କେତେ ଜଣ ତ ଉପାସନା ଆସୁଛୁ, ବାଇବଲ ବି ନ ଧରିକି ଆସୁଛୁ, ବାସ୍ ନାଚ ତ ଦେଖି ଯାଉଛି, ଯିବି। କେବେ ବି ଆପଣମାନେ ଧ୍ୟାନ ଦିଅନ୍ତୁ, ଉପାସନାକୁ ଯାଉଛନ୍ତି, ନିଜ ସଙ୍ଗରେ ଏଇ ପବିତ୍ର ବାଇବଲ ରଖନ୍ତୁ। ହାଲେଲୁୟା। ସେ ଛୋଟ ହଉ କିମ୍ବା ବଡ଼ ହଉ, ସେ ପଢ଼ୁ କିମ୍ବା ନ ପଢ଼ୁ, କିଛି ଯାଏ ଆସେ ନାହିଁ, ନିଜ ସଙ୍ଗରେ ଏଇ ବାଇବଲ ଧରିକି ଯାଆନ୍ତୁ। ହାଲେଲୁୟା। ୟାକୁ ସମ୍ମାନ କରନ୍ତୁ। ଏଇ ବାକ୍ୟ ଆମମାନଙ୍କୁ ଆଜି ଅନେକ ନିଗୂଢ଼ ଭେଦ ରହସ୍ୟକୁ ଶିକ୍ଷା ଦିଏ। ତ ଦେଖୁଅଛୁ, ମୁଁ ବହୁତ ଲଙ୍ଗକୁ ଗଲି ଆଉ ମୁଁ କହୁ କହୁ ଏତିକି ବିଷୟ ଚାଲିଗଲା, କ୍ଷମା କରିବେ। କିନ୍ତୁ ଆମମାନଙ୍କର ଆଜିର ଟପିକ୍ସ ଥିଲା କ'ଣ? ଆକର୍ଷଣ। ହାଲେଲୁୟା। ଅର୍ଥାତ ମନସ୍ଥ କରିବା, ଯେଉଁଟାକି ଦେଖୁଛୁ ତାହା ପାଇବା ପାଇଁ ଆଶା କରିବା। ପ୍ରେଜ୍ ଲର୍ଡ। ଯେତେବେଳେ ମୋଶାଙ୍କୁ ପ୍ରଭୁ ଆକର୍ଷଣ କଲେ, ପର୍ବତ ଉପରେ ଗୋଟେ ବୁଦାରୁ ଅଗ୍ନି ଦ୍ୱାରା ତାକୁ ଆକର୍ଷଣ କଲେ। Hallelujah, hallelujah. ସେମ୍ ପ୍ରୋସେସରେ ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ଏଇ ପୂର୍ବ ନିରୂପିତ ବୀଜ, ଅର୍ଥାତ ଅନ୍ତିମ ସମୟର ବିଶ୍ୱାସୀ ତାହା ଜାଣିପାରେ, ଦ୍ରାକ୍ଷାରସ ସତରେ କ'ଣ ଅଟେ ତାହା ଚାଖିଲା ପରେ ସେ ଜାଣିପାରେ, ଆରେ ଲୋକମାନେ ତ ଆଗରେ ଭଲ ଦିଅନ୍ତି, ତମେ କେମିତି ମନ୍ଦ ଦେଲ? ହାଲେଲୁୟା। ଆରେ ମନ୍ଦ ଏତେବେଳେ ହିଁ ମିଳେ। ପ୍ରେଜ୍ ଲର୍ଡ। ଏତେବେଳେ ମନ୍ଦ ମିଳେ, କିନ୍ତୁ ସେମାନଙ୍କ ସମୟରେ, କିନ୍ତୁ ଏବେ ଏତେବେଳେ ଭଲ ମିଳେ। ହାଲେଲୁୟା। ସେମାନେ କହିଲେ, ଯୋହନ ପୁସ୍ତକ ଆସନ୍ତୁ, 2 ପର୍ବ, ସେଠାକୁ ଯିବା, ଆମେ ସମାପ୍ତ କରିବା। ଆଉ ପ୍ରଥମ ଆକର୍ଷଣ ହିଁ ଆମେ ଆପଣଙ୍କ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ ଆକର୍ଷଣ ଆଉ ତୃତୀୟ ଆକର୍ଷଣ ଆମେ ମାନେ ଶିକ୍ଷା କରିବାକୁ ଯିବା। ପ୍ରଭୁ ଦୟା କରନ୍ତୁ, ଆଗାମୀ ଦିନରେ ପୁନର୍ବାର ଆମେ ଏଇ ବିଷୟକୁ ଆଉ ନେବା, ଯଦ୍ୱାରା କି ଏଠି ଦେଖୁଛୁ ସେଇ ବିବାହ ପ୍ରଭୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ଥିଲା। ହାଲେଲୁୟା। ପଢ଼ନ୍ତୁ ଭାଇ।
ତୃତୀୟ ଦିବସରେ ଗାଲିଲର କାନାରେ ଗୋଟିଏ ବିବାହ ହେଲା।
ହେଲା।
ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ।
ଥିଲେ।
ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେଠି
ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେଠି ଥିଲେ। ବାସ୍, ହଁ।
ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ।
କହିଲେ, ଏମାନଙ୍କର ଦ୍ରାକ୍ଷାରସ ନାହିଁ, ସରିଗଲା। ବାସ୍, ତାପରେ?
ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ,
ଗୋ ନାରୀ,
ତୁମ୍ଭ ସହିତ ମୋହର କି ସମ୍ପର୍କ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।
ହୋଇନାହିଁ।
ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର।
କହିଲେ, Hallelujah, hallelujah. ଯୀଶୁ କହିଥିଲେ କି ଏଇଟା କର, ସେଇଟା କର? ତା ପୂର୍ବରୁ ସେ କହୁଛନ୍ତି, ଯାହା ସେ କହୁଛନ୍ତି ତାହା କର। ହାଲେଲୁୟା। ଯାହା ଆଜି ଅନ୍ତିମ ସମୟର ବାକ୍ୟ କହୁଛି ତାହା କର ମା, କର ଭାଇ। ହାଲେଲୁୟା। କରୁନ, ଦେଖିବ ଏବେ କ'ଣ ଆମେ ଶେଷ ସମୟରେ ଭଲ ଦ୍ରାକ୍ଷାରସ ପାଉଛୁ ନା ମନ୍ଦ ପାଉଛୁ, ଆମେମାନେ ଜାଣିପାରିବା। ସତରେ ଏଇଟା ପାଣି ଥିଲା, କିନ୍ତୁ ଏଇ ପାଣି ଦ୍ରାକ୍ଷାରସରେ ପରିପୂର୍ଣ୍ଣ ହେଇଛି। Hallelujah, hallelujah. ମଦ ସେମାନେ ବାଣ୍ଟୁଥିଲେ କି? ସେଇ ସତରେ ଶାରୀରିକ ଭାବରେ ସେମାନେ ଦ୍ରାକ୍ଷାରସ ବାଣ୍ଟୁଥିଲେ, କିନ୍ତୁ ଲେଖାଯାଇଛି ମୋର ପ୍ରିୟମାନେ, ଏ ଦ୍ରାକ୍ଷାରସ ଅର୍ଥ ପ୍ରକାଶନର ବାକ୍ୟ। Hallelujah, hallelujah. ଚତୁଃପାର୍ଶ୍ୱରେ ବୁଲିବେ, ସେଠାରେ ପ୍ରଫେଟ ଜଣେ ଅଛନ୍ତି, ସେଇଠୁକୁ ଯିବେ, ସେଇଠୁକୁ ଯାଇବେ, ଇଏ ଭଲ ପ୍ରଚାର କରୁଛି, ଯାଆନ୍ତୁ, କିଛି ଯାଏ ଆସେ ନାହିଁ। କିନ୍ତୁ ଏଇ ନିଗୂଢ଼ ଭେଦ ରହସ୍ୟ ତା ପାଖକୁ ଗଲେ ହିଁ ପାଇପାରିବେ। ହାଲେଲୁୟା। ସେଇ ଦ୍ରାକ୍ଷାରସ ତା ପାଖକୁ ଗଲେ ହିଁ ପାଇପାରିବେ। ହାଲେଲୁୟା। ଜାଣିଥିଲୁ କି ଆମେ ଏତେଟା ବିଷୟ? ପ୍ରକାଶିତ ବାକ୍ୟ ଲେଖାଯାଇଛି, ତମେ ସବୁ ବିଷୟ ଉଣା କର, ସବୁ ବିଷୟ ନଷ୍ଟ କର, କିନ୍ତୁ ଦୁଇଟା ବିଷୟ ନଷ୍ଟ କର। ସେଇଟା କ'ଣ? ତୈଳ ଏବଂ ଦ୍ରାକ୍ଷାରସ। ହାଲେଲୁୟା। ସବୁ ତମେ ନଷ୍ଟ କରିପାର, ସବୁ ବିଷୟ ତମେ ଇଏ କର, କିଛି ଯାଏ ଆସେ ନାହିଁ, କିନ୍ତୁ ଦୁଇଟା ବିଷୟ ତମେ ମନସ୍ଥ କରି ଶେଷ ସମୟ ତ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାହା ଧରି ରଖ। ହାଲେଲୁୟା। ଏଇଟା ତ ରଖିବାକୁ ଆଜି ଜାଣିବାକୁ ପଡ଼ିବ। ପ୍ରକାଶନ ବିଷୟକୁ କହିଲେ ଲୋକମାନେ ଭାବୁଛନ୍ତି କ'ଣ ଏଇଟା କେମିତି। ଆଉ ମୋତେ ଜଣେ ପରଦିନ ଭାଇ ଜଣେ ପ୍ରଶ୍ନ କଲେ, ଆଜ୍ଞା କ'ଣ ବାପ୍ତିସ୍ମ ନେବା ନିତାନ୍ତ ଜରୁରୀ କି? ଆମେ କ'ଣ କହିବା? ନାଇଁ ଚଳିବ କହିବା କି? ବିଶ୍ୱାସ କଲେ ହେଇଗଲେ ବୋଲି କହିବା କି? ସେଦିନ ଦଶ ସେଇ ଯେଉଁ ବିବାହ ଭୋଜକୁ ପ୍ରସ୍ତୁତ ହେଇଥିବା ଲୋକମାନଙ୍କୁ କ'ଣ କୁହାଗଲା? ଅର୍ଥାତ୍ ଆସିଥିବା ଲୋକମାନଙ୍କୁ କ'ଣ କୁହାଗଲା? ସେଇଟା ସେଇ ମଧ୍ୟରେ ଜଣକୁ ଦେଖାଗଲା, ଜଣେ ବିବାହ ବସ୍ତ୍ର ପରିଧାନ କରିନି। ହାଲେଲୁୟା। ଏଇଟା କ'ଣ ଥିଲା? ତାହା ବାପ୍ତିସ୍ମ ଥିଲା। ହାଲେଲୁୟା। ମୁଁ ସେଇ ଭାଇ କହିଲି, ଭାଇ ଦେଖ, ନିମନ୍ତ୍ରିତ ତ କରିଥିଲେ, ଆଜି ସମଗ୍ର ଖ୍ରୀଷ୍ଟାନ ପୃଥିବୀରେ ଥିବା ଖ୍ରୀଷ୍ଟାନ ଲୋକମାନଙ୍କୁ ଯୀଶୁ ନାମର ପାପ କ୍ଷମାର ବାକ୍ୟ ଘୋଷଣା କରାଗଲା। କରାଗଲା କି ନାହିଁ ଭାଇ? ହାଲେଲୁୟା। କିନ୍ତୁ ଲୋକମାନେ ଗ୍ରହଣ କରୁଛନ୍ତି ଯୀଶୁଙ୍କୁ ଟିକେ? ଯୀଶୁର କମ୍ ପାୱାର ପିତାଙ୍କ ଠାରୁ ବେଶୀ ଅଛି, ତାକୁ ଧରିବା। ତାପରେ କ'ଣ? ଯୀଶୁ ତ ମରିକି ସ୍ୱର୍ଗକୁ ଗଲେ, ପବିତ୍ର ଆତ୍ମା ଏବେ ଆସିଛି, ପବିତ୍ରକୁ ଧରିବା। ହାଲେଲୁୟା। ଏ ପ୍ରକାର ଚିନ୍ତାଧାରା ଯାକ ଆଜି ଏହି ପ୍ରକାଶନ ବାକ୍ୟକୁ ସେମାନେ ତୁଚ୍ଛ କରୁଛନ୍ତି। ସେଥିପାଇଁ ତୃତୀୟ ଆକର୍ଷଣ ସେମାନଙ୍କ ପାଇଁ ମୋର ପ୍ରିୟମାନେ, ଯେଉଁମାନେ କି ପୂର୍ବ ନିରୂପିତ ବୀଜ, ସେମାନେ ଚାଖିଲେ ଆଉ କହିଲେ, ବା, ଏଇ ପାଣି କ'ଣ ହେଇଛି? ଭଲ ଦ୍ରାକ୍ଷାରସରେ ପରିପୂର୍ଣ୍ଣ ହେଇଛି। ହାଲେଲୁୟା। ଏଇ ପାଣି କ'ଣ ଜାଣିଛ? ଆମେ ପ୍ରତ୍ୟେକ ଆଗରୁ ପ୍ରତ୍ୟେକ ସପ୍ତାହରେ ଆମେ ସେଇ ବାକ୍ୟ ପଢ଼ିଥିବା, ଶିକ୍ଷା କରିଥିବା, ସେଇଟା ଆମ ପାଣି ସଦୃଶ ହେଇଯାଇଛି। ହାଲେଲୁୟା। ୟାତା ମାଗୋ ଗ୍ରାମ ସମଟେ ବେସ୍ତାନେ ଯାପ ଏ କେତେ ଥର ସିଂ ପଢ଼ିଛି ଏଇଟା ବିଷୟଟା ମୁଁ ଜାଣିନି କି? ଏଇ ଚିନ୍ତାଧାରା ହେଉଛି ପାଣି ବୋଲି ତାକୁ ଗ୍ରହଣ କରିବା। ହାଲେଲୁୟା। ଯେତେବେଳେ ଧୀରେ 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 ତାକୁ ପ୍ରବେଶ କରିବେ, ହୃଦୟକୁ ସମ୍ପୂର୍ଣ୍ଣ ଭାବେ ସେଇ ବାକ୍ୟରେ ଆଉ ଦେଇଦେବେ, ସେତେବେଳେ ଜାଣିପାର ଏଇଟା ପାଣି ଥିଲା, କିନ୍ତୁ ପାଣି ନୁହଁରେ ଭାଇ, ଏଇଟା ସେ ଲୁଚେଇକି ରଖିଥିଲା। ସେ ଭାଇ ପରେ ଦେବି ୟାକୁ, ପରେ ଛାଡ଼ିବି ନାହିଁ, ପରେ ୟାକୁ ଦେବି ବୋଲି ଲୁଚେଇକି ରଖିଥିଲା। Hallelujah, hallelujah. ସେ କ'ଣ କଲେ? ଓ ଏଠି ଲେଖାଯାଇଛି, ସେ ମାତା କ'ଣ କହିଲେ? 5 ପଦ ପଢ଼ବା ମାତା। ହଁ।
ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି
କହିଲେ, ହଁ, ତାପରେ?
ଆଉ ସେଠାରେ ଯିହୁଦୀମାନଙ୍କର ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ ଛଅ ଗୋଟା ପଥର ଜାହାଲା ରଖାଯାଇଥିଲା।
ଦେଖନ୍ତୁ, ଏଇ ଛଅ ଗୋଟା ପଥର ଜାହାଲାରେ ରଖାଯାଇଥିଲା ସେଇ ପାଣି। ହାଲେଲୁୟା। ତା ପୂର୍ବରୁ ସେଇଟା ଦ୍ରାକ୍ଷାରସ ଥିଲା। ହାଲେଲୁୟା। ଏଇ ଦେଖନ୍ତୁ, 1, 2, 3, 4, 5, 6, ଏଇ ସବୁ ପଥର ଜାହାଲାରେ ଆଗରୁ ହିଁ ଭରପୁର ଥିଲା ଦ୍ରାକ୍ଷାରସ। Hallelujah, hallelujah. କିନ୍ତୁ ଏଇ ଦ୍ରାକ୍ଷାରସ ସେ ପର୍ଯ୍ୟନ୍ତ ସେମାନେ ଭୋଜନ କଲେ, ସମ୍ପୂର୍ଣ୍ଣ ସରିଯିବା ପର୍ଯ୍ୟନ୍ତ ଭୋଜନ କଲେ, କିନ୍ତୁ ସରିଗଲା। ପ୍ରକାଶନ ବାକ୍ୟ ସେଠି ଖୁଲାସା କରାଯାଉଥିଲେ ମଧ୍ୟ ତାହା ସେମାନେ ଧରିବା ପାଇଁ ଚେଷ୍ଟା କଲେ ନାହିଁ। ହାଲେଲୁୟା। ଦେଖନ୍ତୁ, ତାପରେ ପଢ ଭାଇ। ହଁ।
ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ାକ ପାଣିରେ ଭର୍ତ୍ତି କର।
ଏଇଟା କଣ କର? କିଛି ନାହିଁ ଭାଇ, ତମେ ପାଣିରେ ଭର୍ତ୍ତି କର। ହାଲେଲୁୟା। ବାକ୍ୟ ସଞ୍ଚୟ କର, ପ୍ରକାଶନ ବାକ୍ୟକୁ ପଠନ କର, ପଢ, ପଢ, ପଢ। ହାଲେଲୁୟା। ସେଭେନ ଚର୍ଚେଜର ବହି ଯାକ ଆମେ ଏତେ ବଡ଼ ବଡ଼ ପ୍ରିଣ୍ଟ କରିକି ଆଣିଲୁ, କେତେ ଜଣ ପଢ଼ିଛନ୍ତି? ଏଫିସି ମଣ୍ଡଳୀର ଘଟଣା ଟିକେ ଜାଣିଛନ୍ତି କି? କିଏ ଜାଣିଛି ଆମେମାନେ? ହାଲେଲୁୟା। ଏଫିସି ମଣ୍ଡଳର ଦୂତ ଭାଇ ଆଜା କିଏ ଭାଇ ପଢ଼ିଛନ୍ତି? ହାଲେଲୁୟା। ତମେ ପଢ଼ିଛ? କେବେ ପଢ଼ିବା? କେବେ ପଢ଼ିବା? ପଢ଼ନ୍ତୁ। ହାଲେଲୁୟା। ଆମେ ନେକ୍ସଟ ମାନେ ଇଏକୁ ନେବା ପାଇଁ ଚାହୁଁଛୁ, ନେକ୍ସଟ ପ୍ରିପାରେସନ୍ କରୁଛୁ। ଆମେ ଏଫିସି ମଣ୍ଡଳୀରୁ ଆରମ୍ଭ କରି ଲାଉଦିକିଆ ମଣ୍ଡଳୀର ବାକ୍ୟ ଏଠାରେ ପ୍ରଚାର କରାଯିବ। ହାଲେଲୁୟା। ଆପଣମାନେ ବହି ଯାକ ନେଇଛନ୍ତି, ବହି ପଢ଼ନ୍ତୁ ନେଇକି ଗୋଟେ ଗୋଟେ ମଣ୍ଡଳୀର ଯୁଗକୁ ଟିକେ ଧ୍ୟାନ ଦିଅନ୍ତୁ। ସେଇ ଯୁଗରେ କ'ଣ ଥିଲା ନା ଏ ପ୍ରକାର ଥିଲା। ଏଫିସି ମଣ୍ଡଳୀରେ ସବୁ ଭଲ ଥିଲା, ପ୍ରେଜିଂ ଥିଲା, ଉପାସନା ଥିଲା, ପ୍ରାର୍ଥନା ଥିଲା, ସୁସ୍ଥତା ଥିଲା, ଆରୋଗ୍ୟତା ଥିଲା, ଦାନ ଦଶମାଂଶ ସବୁ ଥିଲା। କିନ୍ତୁ ଗୋଟେ ବି ସ୍ୱଭାବ ଥିଲା, ତାହା କ'ଣ ଥିଲା? ପ୍ରେମ ଭାବ ଥିଲା। ହାଲେଲୁୟା। ତାକୁ ଆମେ ସମ୍ପୂର୍ଣ୍ଣ ସମୀକ୍ଷା କରିବା। ମୁଁ କହିବି, ଆରେ ଆମର ପ୍ରେମ ଅଛି କି ନାହିଁ? ତାହେଲେ ମୁଁ ଯଦି ଏଫିସି ମଣ୍ଡଳୀର ବିଷୟକୁ ପଢ଼ୁଛି, ମୋର ପ୍ରେମ ରହିବା ଦରକାର ଅଛି। ହାଲେଲୁୟା। ତାହା ଧ୍ୟାନ ଦେଇକି ପୁନର୍ବାର ସେଇଟାକୁ ଫେରି ଆସିବା ଆଉ ପ୍ରେମ ଦ୍ୱାରା ଆମମାନଙ୍କ ଆଗକୁ ବଢ଼ିବା। ହାଲେଲୁୟା। ପ୍ରେଜ୍ ଲର୍ଡ ଦେ। ହାଲେଲୁୟା। ଆଉ ସେ କ'ଣ କହିଲେ ଯେ ଦ୍ରାକ୍ଷାରସ ସରିଗଲା, ଆଉ କ'ଣ କରିବା? ଶୁଚିକ୍ରିୟା ଅନୁଯାୟୀ ଆଉ ସେମାନଙ୍କ ପାଖରେ ଆଉ ଗୋଟେ ପ୍ରକାର ରୀତି ଥିଲା, ତାହା ସେମାନେ ପାଳନ କରିବା ପାଇଁ ପ୍ରସ୍ତୁତ ହେଲେ ଆଉ ପାଣି ସବୁ ଭରିଦେଲେ। ସେଇ ଛଅଟା ଜାହାଲାରେ ପାଣି ଭରିଦେଲେ।
ଏଇଟା ପାଣି ଭରିକି କ'ଣ କଲେ ଯୀଶୁ କହିଲେ। ହାଲେଲୁୟା। ତାପରେ କ'ଣ କହିଲେ ଯୀଶୁ? ସେମାନେ କହିଲେ, ତାପରେ 8 ପଦ। ହଁ।
ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ।
କହିଲେ,
ସେଥିରେ ସେମାନେ ଘେନିଗଲେ।
ହାଲେଲୁୟା। କିମ୍ବା ଯୀଶୁ ମେଣ୍ଡାଙ୍କୁ ସାନଙ୍ଗାଠେ ଆହାନ ପ୍ରାର୍ଥନା ରିସାଜନ ଲେଖା ହେଇଛି କି? ଖାଲି କହିଲେ, ଏଇଟା ନେଇକି ଦେଇଦିଅ। ହାଲେଲୁୟା। ଖାଲି କହିଦିଅ, ଆମେନ୍ ବୋଲି ତମେ ବିଶ୍ୱାସ କର, ତାହା ପରିଣତ ହେଇଯିବ। ହାଲେଲୁୟା। ଏହା ତ ପ୍ରକାଶନ ବାକ୍ୟ ଅଟେ ମୋର ପ୍ରିୟମାନେ। ପ୍ରେଜ ଲର୍ଡ। ଖାଲି ଆମେନ୍ କୁହ। ସେ ଭାଇ କଣ ଅଟନ୍ତି, ତାହାର କାର୍ଯ୍ୟ କଣ ଅଛି, ଆଗରେ ପଛରେ କିଏ ଅଛନ୍ତି, କିଛି ଦରକାର ନାହିଁ। ତାହା କହୁଥିବା ବାକ୍ୟକୁ ଆମେନ୍ ବୋଲି ଗ୍ରହଣ କର। ହାଲେଲୁୟା। ଏଇଟା ବିଷୟ ଏଇଟା ଅଟେ। ଆଉ ସେଟା କଣ ହେଲା? ସେ କହିଲେ ସେମାନଙ୍କୁ, ସେ କହିଲେ, କଣ କହିଲେ? ଏବେ କାଢିକି ତମେ କଣ କର, ପ୍ରଥମେ କାହା ପାଖକୁ ଦେଇ ନେଇଯା କହିଲେ ଭାଇ? ଅଧ୍ୟକ୍ଷ ଅର୍ଥ କିଏ? ଯିଏ କି ମୁଖ୍ୟ। ହାଲେଲୁୟା। ଗର୍ବ ହୁଅ ନାହିଁ। ଆନୁ ଏ ମଣ୍ଡଳ ତ ଇ ସେଡେ ପୂର୍ବାଡେ ଡିକନ ମାସେ, ପୂର୍ବାଡେ ସେକ୍ରେଟାରୀ ମାଇ ଆନୁ ଦେରିଆ ଯା ଦେରିଆ ବା ଦେରି ଦାଇ ଦେରି ଦାଦା, ଏଇଟା ଯା, ଏଇ ଉପାଧି ଯାକ କିଛି କରିପାରିବ ନାହିଁ। ହାଲେଲୁୟା। ପ୍ରଥମେ ଯାଇକି ତାକୁ ଦିଅ ଭାଇ ପାଣି। ପାଣି ସେ ପିଉ ଟିକେ, ଦେଖୁ କଣ ହେଇଛି। ଅଧ୍ୟକ୍ଷ ପାଖକୁ ନେଇଗଲା ପରେ ସେ ଭାଇ କଣ କହୁଛନ୍ତି ଟିକେ ଦେଖ, ପଢ ଭାଇ। ହଁ।
ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ
ଏଇଟା ପାଣି ତା ସହ ତା ସହ କଣ ଦ୍ରାକ୍ଷାରସ ହେଇଗଲା କି? ଆରେ ବିଶ୍ୱାସ କର, ତାହା ନିଶ୍ଚୟ ହେଇଛି। ହାଲେଲୁୟା, ହାଲେଲୁୟା। ଏଇ ଅଧ୍ୟକ୍ଷ କଣ କହିଲେ? ତାହା ଭୋଜନ କଲେ। ଭାଇ କଣ କହୁଛନ୍ତି? ହଁ।
ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ
ଦ୍ରାକ୍ଷାରସ ହୋଇଥିବା ସେଇ ପାଣିକୁ, ଅର୍ଥାତ ତାହା ପାଣି ବୋଲି ସେ ଇଚ୍ଛା କରିଥିଲେ। ଅର୍ଥାତ ତାହା ଯେତେବେଳେ ହାତରେ ଧରିଛନ୍ତି, ତାହା ପାଣି ବୋଲି ସେ ବିଶ୍ୱାସ କରିଛନ୍ତି। ହାଲେଲୁୟା। ବୁଝୁଛନ୍ତି? ହାଲେଲୁୟା। ଏସର ବେଲା ଏଆଞ୍ଜୁ ବୋଜି ଗ୍ୟାମନାଞ୍ଜୁ ଆ ବାନାଜି ବଞ୍ଜୁ ଏ ଗ୍ଲାସ ତ ଆହା ମାନେ ଏଗା ଏ ଇଦେ ଟୁକରା ପୁନ୍ଦା ମାନେ ଯେ ସିରୁ ଆନାଜ ମାନେ ଦ୍ରାକ୍ଷାରସ ବିହା ମାନେ ୟାର ନା ସିରୁ ସିଆବା ଜାନେ। ହାଲେଲୁୟା। ଯେତେବେଳେ ସେ ପାନ କରୁଛି, ସେତେବେଳେ ସେ କଣ କହୁଛି ତଳକୁ ଦେଖ। ହାଲେଲୁୟା। ହଁ, ଦେଖନ୍ତୁ ଭାଇ। ହଁ।
ଏହା ଜାଣି ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି।
କହିଲେ, ଦେଇଥାନ୍ତି।
ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ।
ଓ ହାଲେଲୁୟା। ଆରେ ଭାଇ, ଭଲ ଦ୍ରାକ୍ଷାରସ ଆଗରେ ଦିଅନ୍ତି, ତମେ ପରେ ଲୋକମାନେ ଟିକେ ମାତାଳ ହେଲା ପରେ ମନ୍ଦ ଦିଅନ୍ତି। ହାଲେଲୁୟା। ନାଇଁ ମୋର ପ୍ରିୟମାନେ, ମାତାଳ ହେଇଛନ୍ତି ସତ, କିନ୍ତୁ ସେମାନେ ଭଲ ପାଇନାହାନ୍ତି। ହାଲେଲୁୟା। ଆଜି ଦୁନିଆ ସାରା ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଡେଉଛନ୍ତି, ନାଚୁଛନ୍ତି, ବଡ଼ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ବଡ଼ ବଡ଼ ମିଟିଂ କରୁଛନ୍ତି, ଘଣ୍ଟା ଘଣ୍ଟା ସଂଖ୍ୟାରେ ବାକ୍ୟ ଘୋଷଣା କରୁଛନ୍ତି, ହଜାର ହଜାର ଲୋକମାନଙ୍କ ଉପରେ ଉଚ୍ଚାରଣ କରୁଛନ୍ତି, ବାକ୍ୟ ପ୍ରଚାର କରୁଛନ୍ତି, କିନ୍ତୁ ସେମାନେ ମାତାଳ ହେଇଛନ୍ତି ସତ, କିନ୍ତୁ ସେମାନେ ଭଲ ଦ୍ରାକ୍ଷାରସ ପାଇନାହାନ୍ତି। Hallelujah, hallelujah. ଭଲ ଦ୍ରାକ୍ଷାରସ ସେମାନେ ପାଇବେ ଯିଏମାନେ କି ସମ୍ପୂର୍ଣ୍ଣ ଅନ୍ତିମ ସମୟର ବାକ୍ୟକୁ ଗ୍ରହଣ କରିବେ। ହାଲେଲୁୟା। ଏଇ ପ୍ରକାଶର ବାକ୍ୟ ସେମାନେ ଯାଇପାରିବେ। ଏଇ ଘୋଡ଼ା ଅର୍ଥ କ'ଣ, ସେଇ ଦ୍ରାକ୍ଷାରସ ଅର୍ଥ କ'ଣ, ସେଇ ତୈଳ ଅର୍ଥ କ'ଣ, ଆଉ ସେ 10 ଜଣ କୁମାରୀ କିଏ, ଆଉ ମଣ୍ଡଳୀ ଯୁଗର ବାକ୍ୟ କ'ଣ, ପ୍ରଥମ ମୁଦ୍ରା ଭାଙ୍ଗିବା ବେଳେ କ'ଣ ଘଟିଲା, ଆଉ ଅନ୍ତିମ ସମୟର ଦୂତ କିଏ, ତାହା ସେମାନେ ତାହା ଜାଣିପାରିବେ। ହାଲେଲୁୟା, ପ୍ରେଜ ଲର୍ଡ। ଏହା ତ ତୃତୀୟ ଆକର୍ଷଣ, ଏହା ତ ଶେଷ ସମୟର ଆକର୍ଷଣ। ହାଲେଲୁୟା। ଯୀଶୁକୁ ପଛରେ ପଛରେ ଗୁଡ଼େଇଲେ। କ'ଣ ଗୁଡ଼େଇଲେ? ସେମାନେ କହିଲେ, ପ୍ରଭୁ ଯୀଶୁ ପ୍ରଥମ ଯେତେବେଳେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଲୋକମାନେ ତା ଉପରେ ମାଡ଼ି ପଡ଼ିବା ପାଇଁ ଲାଗିଲେ। ଏଇ ଯୋହନ ପୁସ୍ତକରେ ଯେଉଁ ସାତଟା ଆଶ୍ଚର୍ଯ୍ୟ ବିଷୟ ଆମମାନଙ୍କ ଭାଇ ପ୍ରଚାର କଲେ। ହାଲେଲୁୟା। ସେ ଶାରୀରିକ ଆଶ୍ଚର୍ଯ୍ୟ ଥିଲା। ହାଲେଲୁୟା। ଦ୍ୱିତୀୟ ଆଶ୍ଚର୍ଯ୍ୟ କାର୍ଯ୍ୟ କେତେବେଳେ କହିଲେ? କହିଲେ, ଆରେ ପିତର, ତୁମେ କହୁଅଛ ମୁଁ ତୁମ ପାଇଁ ମରିବି, ମୋତେ ପ୍ରଭୁ ପ୍ରଥମେ ମୁଁ ତୁମ ପାଇଁ ମରିଯିବି। ପ୍ରଭୁ ଯୀଶୁ ପିତର କହୁଛନ୍ତି, ଏ ଶୈତାନ, ମୋ ଠାରୁ କ'ଣ ହୁଅ? ଦୂର ହୁଅ। ହାଲେଲୁୟା। ପିତର କହୁଛନ୍ତି, ହେ ଶୈତାନ, ମୋ ଠାରୁ ଦୂର ହୁଅ। ଆଉ ସେ କ'ଣ କହୁଛନ୍ତି ମୋର ପ୍ରିୟମାନେ? ଯେତେବେଳେ ପିତର କହୁଛନ୍ତି, ପିତର କହୁଛନ୍ତି, ହଁ, ମୋତେ ଶୈତାନ କହିଲେ, ମୁଁ ଚେଷ୍ଟା କରିବି। କ'ଣ କରିବି?
ଜଗିବି। ଯୀଶୁ ଥିଲା ବେଳକୁ ସେ ଟିକେ ସାହସ ପାଇଲେ। କ'ଣ କହିଲେ? ଜଣଙ୍କର କାନ କାଟିଦେଲେ। କାଟିଲା ପରେ କ'ଣ ହେଲା? ଯୀଶୁଙ୍କୁ ବାନ୍ଧିକି ନେଇଗଲେ। ନେଉ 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 ପିତରଙ୍କ ମନ ଚେଞ୍ଜ ହେଇଗଲା। ହାଲେଲୁୟା। ଚେଞ୍ଜ ହେଇଯାଉଛି ତାକୁ। ସେ କହୁଛନ୍ତି, ମୁଁ ତମ ପାଇଁ ସାକ୍ଷୀ ହେବି ପ୍ରଭୁ, ତମେ ମରିବା ପୂର୍ବରୁ ମୁଁ ମରିବି। ଏ ଶୈତାନ, ମତେ ତୁ କହନା, ମତେ ମୋ କାର୍ଯ୍ୟ କରିବା ପାଇଁ ବାଧା ଦିଏ ନା। Hallelujah, hallelujah. ଆଉ ଯେତେବେଳେ ପିତର ସେମିତି କରୁଛନ୍ତି, ଆଉ ପ୍ରଭୁ ଆଉ ସେ ଯାଉ ଯାଉ ଯେତେବେଳେ ରାଜାଙ୍କ କବ୍ଜାରେ ପ୍ରଭୁ ଅଛନ୍ତି, ସେତେବେଳେ ପିତର ତାକୁ ତିନି ଥର ଅସ୍ୱୀକାର କରୁଛନ୍ତି। ହାଲେଲୁୟା। କରୁଛନ୍ତି କି ନାହିଁ ମୋର ପ୍ରିୟମାନେ? ତାହେଲେ ପ୍ରଭୁ ତାକୁ କହିଥିଲେ କି ନାହିଁ? ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ତ ସମ୍ପୂର୍ଣ୍ଣ ସମସ୍ତେ ଖୁସି। ଯେତେବେଳେ ଦ୍ୱିତୀୟ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ କହୁଛନ୍ତି, ଅନ୍ତର କଥା କହୁଛନ୍ତି। ହାଲେଲୁୟା। ସେଇ ଶମରଣ ସ୍ତ୍ରୀ ତ ତାହା ଗ୍ରହଣ କଲା। ମୋର ପାଞ୍ଚଟା ସ୍ୱାମୀ ଅଛନ୍ତି, ଏବେ ଜଣେ ଆସିଛନ୍ତି 6 ନମ୍ବର ସ୍ୱାମୀ, ତାହା ସେ ଜାଣିପାରିଲା। ହାଲେଲୁୟା। ଏଇଟା ଆମ ଅନ୍ତର କଥା ଥିଲା। ଯଦି କହିବେ, ଏଇଠି ସେ ମା ଜଣେ ବସିଛନ୍ତି, ତାର ଅଣ୍ଟା ବିନ୍ଧା ହଉଛି, ଆଉ ସେ ଭାଇ ଜଣେ ବସିଛନ୍ତି, ତାର ଅଣ୍ଟା ବିନ୍ଧା ହଉଛି। ହାଲେଲୁୟା। ହଜାରେ ଜଣଙ୍କ ମଧ୍ୟରେ ତ ଜଣେ ତ କିଏ ରାଜୁ ଥିବ, କିଏ ଦୀପା ଥିବ, କିଏ ଲିଲି ଥିବ, କିଏ ମାମା ଥିବ, ନା ନାଇଁ ଥିବ କି ନାଇଁ? ଏଇ ସବୁ ବାହାନା ଯାକ ଆମେମାନେ ମନରୁ କାଢ଼ିଦେବା। ହାଲେଲୁୟା। ଆମେମାନେ ନିଗୂଢ଼ ବିଷୟକୁ ଜାଣିବାକୁ ଚେଷ୍ଟା କରିବା। ଯେତେବେଳେ ପ୍ରଭୁ କହିଲେ, ଶେଷ ଆକର୍ଷଣ ବିଷୟ ପ୍ରଭୁ କହୁଛନ୍ତି, କ'ଣ ତାହା? ଯୋହନ ପୁସ୍ତକ 6 ପର୍ବରେ, ମୁଁ ସେହି ଜୀବନଦାୟକ ଆହାର। ହାଲେଲୁୟା। ମୁଁ ସେହି ଜୀବନଦାୟକ, ଏହି ରୋଟି ମୋର ଶରୀର। ହାଲେଲୁୟା। ସେତେମାନେ କହୁଛନ୍ତି, 70 ଜଣ ବୁଲିକି ଯାଉଛନ୍ତି, ଏ କ'ଣ ଇଏ ବାଇଆ ଭଳିଆ କଥା ହଉଛି, ଆମ ସହିତ ବସୁଛି, ଖାଉଛି, ମୋ ସହିତ ସଦାବେଳେ ମୋତେ ହାଲୋ ହାଏ କରୁଛି, ଇଏ ତାଙ୍କର ମାଂସ ଆମକୁ ଖାଇବାକୁ ଦେବ, ପୁଣି ୟାର ମାଂସ ଆମକୁ କ'ଣ କରିବ? ପରିତ୍ରାଣ ଦେଇପାରିବ, ଉଦ୍ଧାର ଦେଇପାରିବ। ଆରେ କି କଥା କହୁଛନ୍ତି? ଏଇଟା ତ ସେଇ ତୃତୀୟ ଆକର୍ଷଣ। ହାଲେଲୁୟା। ଏହା ଯିଏ ବୁଝିପାରିବ ଭାଇ, ସେ ହିଁ ସମ୍ପୂର୍ଣ୍ଣ ମନୋନୀତ ଅଟେ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ଲେଖାଯାଇଛି, ଏହା ପ୍ରଭୁଙ୍କ ଶରୀରର ନିଦର୍ଶନ। କୌଣସି ପ୍ରକାର ଶରୀର ହେଇପାରିବ ନାହିଁ। ହାଲେଲୁୟା। ସେତେବେଳେ ରୁଟି ନିଆଯାଉଛି, ତାହା ପ୍ରଭୁଙ୍କ ଶରୀରର ନିଦର୍ଶନ। ଆଜି ଅନ୍ତିମ ସମୟ ମାନେ ଡିନୋମିନେସନ ବିଶ୍ୱାସୀ ମାନେ କ'ଣ କହୁଛନ୍ତି? ରୁଟି ନେଉଛନ୍ତି, ଏହା ପ୍ରଭୁଙ୍କର ଶରୀର, ନିଅ। ତାହା ଭୁଲ ପ୍ରମାଣ କରେ। ହାଲେଲୁୟା। ଚର୍ଚ୍ଚ ଅର୍ଡର ପଢ଼ିବେ ନବୀଙ୍କର କିମ୍ବା କମ୍ୟୁନିୟନ ସର୍ଭିସର ମେସେଜଟାକୁ ଗ୍ରହଣ କରି, ସେଇଟା ସମ୍ପୂର୍ଣ୍ଣ ପ୍ରଭୁ ପ୍ରାଞ୍ଜଳ ଭାବରେ ନବୀ ପ୍ରଚାର କରିଛନ୍ତି ନା ଏଇଟା ମଧ୍ୟ ଗୋଟେ ମଣ୍ଡଳୀର ରୀତିନୀତି ଅନୁସାରେ ରହିଗଲା? ହାଲେଲୁୟା। ଏଇଟା ରୀତିନୀତି ପରମ୍ପରା ନୁହେଁ ମୋର ପ୍ରିୟମାନେ, ଏହା ବାକ୍ୟକୁ ପାଳନ କରିବା ଅଟେ। ହାଲେଲୁୟା, ପ୍ରେଜ ଲର୍ଡ। ୟା ତ ତୃତୀୟ ଆକର୍ଷଣ ଭାଇ। କିନ୍ତୁ ଯେଉଁମାନେ ଆଜି ଏଇ ବାକ୍ୟକୁ ଗ୍ରହଣ କରୁଛନ୍ତି, ବୁଝୁଛନ୍ତି, ସେମାନେ ପ୍ରଭୁଙ୍କ ସହିତ ବସୁଛନ୍ତି। ଯେତେବେଳେ ପ୍ରଭୁ ଭୋଜ ଦିଆଗଲା, ସେତେବେଳେ ସମସ୍ତେ ଖାଇଲେ, ବୁଝିଲେ ସମସ୍ତେ। କିନ୍ତୁ ଜଣେ ଲୋକ ଥିଲା, ସେ ବାରମ୍ବାର ପ୍ରଭୁଙ୍କୁ ପ୍ରଶ୍ନ କରୁଥିଲେ, ପ୍ରଭୁ ଏଇଟା କେମିତି ହେବ? ତମେ କେମିତି ଆମକୁ ମାଂସ ଦେଇପାରିବ? ତମର ମାଂସ ଆମେ କେମିତି ଖାଇବୁ? ଆରେ ବାବୁ, ତମକୁ ବାହାର ଲୋକକୁ ଉଦାହରଣ ମାଧ୍ୟମରେ ଦିଆଯାଏ। ହାଲେଲୁୟା। ବାହାରକୁ ଖାଲି ଦେଖାଇକି ଦିଆଯାଏ। ତମେ ତ ନିଜର ଲୋକ, ତମମାନଙ୍କୁ ଏଇ ନିଗୂଢ଼ ପ୍ରକାଶନ ବାକ୍ୟ ଗ୍ରହଣ କରିବା ପାଇଁ ତମକୁ ପ୍ରଭୁ ଶକ୍ତି ଦେଇଛନ୍ତି। ହାଲେଲୁୟା। ଅଲରେଡ଼ି ଆମ ପାଖରେ ଶକ୍ତି ଅଛି ଭାଇ। ଯେତେବେଳେ ବହିକୁ ପଢ଼ିବା ଆତ୍ମିକ ଭାବରେ, ପ୍ରାର୍ଥନା ଅନୁସାରେ ଆଉ ସମ୍ପୂର୍ଣ୍ଣ ସନ୍ଦେଶକୁ ଗ୍ରହଣ କରି ଆଗକୁ ଚାଲିବା, ସେତେବେଳେ ଆମେ ସବୁ ପ୍ରକାଶନକୁ ଜାଣିପାରିବା। Hallelujah, hallelujah. ତାହା ରୁଟି ନଥିଲା, ତାହା ପ୍ରଭୁଙ୍କର ବାକ୍ୟ ହିଁ ଥିଲା। ହାଲେଲୁୟା। ତାହା ସେଇ ଦ୍ରାକ୍ଷାରସ ନଥିଲା, ତାହା ତ ସମ୍ପୂର୍ଣ୍ଣ ପ୍ରକାଶନ ବାକ୍ୟ ବା ପ୍ରଭୁଙ୍କର ରକ୍ତର ନିଦର୍ଶନ ଥିଲା। ହାଲେଲୁୟା। ସେଥିପାଇଁ ବିଶେଷ ନ ମଣି ଯେଉଁମାନେ ଭୋଜନ କରନ୍ତି, ବିଶେଷ ନ ମଣି ବୋଲେ କ'ଣ? ବିଶେଷ ନ ମଣି ମୁଁ ଆଜି ଗାଧେଇନି, ମୁଁ ବ୍ରଶ କରିନି, ନାଇଁ ମୁଁ ଆଜି ଖାଇବିନି, ମୁଁ ଟିକେ ଜଣକୁ ଗଣ୍ଡଗୋଳ ହେଲି, ରାଗିଲି। ଆରେ ତା ପୂର୍ବରୁ ତ ପ୍ରଭୁ କହୁଛନ୍ତି, ତମେ କ'ଣ କର, ନିଜ ଭାଇ ପ୍ରତି ଯଦି ତମେ ଭୁଲ କରିଛ, ନୈବେଦ୍ୟ ପାଖକୁ ପହଞ୍ଚିବା ପୂର୍ବ ତାହା ସେଇଠି ରଖ, ଥୋଇଯାଅ, ତାପରେ କ୍ଷମା ଭିକ୍ଷା କରି ଆସ। ତମେ ନ ଆସି ମାନେ ସେଇଟା କ୍ଷମା ଭିକ୍ଷା ନ କରି ଆସିକି ଏଠି କହୁଛ, ନାଇଁ ମୋତେ ଟିକେ ଆଜି ଅଶାନ୍ତି ହେଲି ତ ମୁଁ ଖାଇବି ନାହିଁ। କୋଉ ବିଷୟ ଏଇଟା? Hallelujah, hallelujah. ଆପଣମାନେ ବୁଝିପାରୁଛନ୍ତି ଏଇ ବାକ୍ୟଟାକୁ? ଅତି ନିଗୂଢ଼ ବିଷୟ ବାକ୍ୟ ଅଟେ, ଛୋଟିଆ ପଦ, କିନ୍ତୁ ତାହା ସମ୍ପୂର୍ଣ୍ଣ ପ୍ରକାଶନ ଦ୍ୱାରା ପରିପୂର୍ଣ୍ଣ ଅଟେ। Hallelujah, hallelujah. ମାସକୁ ଥରେ ତ ଦିଆହେଉଛି ପ୍ରଭୁ ଭୋଜ, ମୁଁ ଖାଇଯିବି ବୋଲି କହୁଛନ୍ତି କେତେ ଜଣ?
ନାଇଁ ମୋର ପ୍ରିୟମାନେ, ପ୍ରଭୁ ଭୋଜ ସମ୍ପୂର୍ଣ୍ଣ ବାକ୍ୟଜାତ ଶିକ୍ଷା ହିଁ ଅଟେ। ସେଇ ଶିକ୍ଷାକୁ ଗ୍ରହଣ କରିବା ପାଇଁ ଆମେ ଏଠାକୁ ଆସୁଅଛୁ। ହାଲେଲୁୟା। ଆଉ ସେଠି ଲେଖା ହେଇଛି, ଯେଉଁମାନେ ଏହାର ଭୋଜନ କରନ୍ତି, ଏଇ ଦ୍ରାକ୍ଷାରସ ପାନ କରନ୍ତି, ସେମାନଙ୍କ ଠାରେ ମୋର ଜୀବନ ଅଛି। ହାଲେଲୁୟା। ଯଦି ଆମେମାନେ ତାହା କରୁଛେ ମୋର ପ୍ରିୟମାନେ, ତାହା ନିତାନ୍ତ କରିବା ଦରକାର ଅଛି। ପ୍ରେଜ୍ ଲର୍ଡ। ସେଥିପାଇଁ ସେ ତୃତୀୟ ଆକର୍ଷଣରେ ଏ ବିଷୟରେ କହିଲେ। ଆଉ ସେତେବେଳେ ଏଇ ଅଧ୍ୟକ୍ଷ ମଧ୍ୟ ଜାଣିନଥିଲେ, ପାଣି ତ ଅଛି, ପାଣି ଦେଇଛନ୍ତି, ମୁଁ ପିଇବି। ହାତକୁ ନେଇ ଚାଖିଲା, ଯେତେବେଳେ ପିଇଲା, ପିଇଲା ପରେ ମଧ୍ୟ ସେ ପାଣି ବୋଲି ଭାବୁଛନ୍ତି। ଯେତେବେଳେ ଅନ୍ତରରେ ଗଲା, ଗୋଟେ ଅନ୍ତର ପ୍ରାଣରୁ ଗୋଟେ ବିଷୟ ପ୍ରକାଶ କଲା, ଆରେ ଭାଇ, ତମେ କି ପ୍ରକାର ଏଇଟା ରଖିଥିଲ, କୋଉଟେ ଲୁଚେଇକି ରଖିଥିଲ? ହାଲେଲୁୟା। ସେଇ ପ୍ରକାର ଆଜି ହେବାକୁ ପଡ଼ିବ। ହାଲେଲୁୟା। ଓ ବଢ଼ିଆ ବାକ୍ୟ ଆଜି ଆମମାନଙ୍କୁ ପ୍ରଭୁ ଶିକ୍ଷା ଦେଉଛନ୍ତି। ଏଇ ବାକ୍ୟ କୋଉଠୁ? ସତରେ ଏମାନେ ଏଇ ବହି ଯାକ ନେଉଛନ୍ତି କି? ବହିରୁ ପଦ ଯାକ ଏଇଟା ଆଣୁଛନ୍ତି କାହିଁ? କେବେ କେବେ ଇଣ୍ଟରେଷ୍ଟେଡ ହେବା ତମେ ସେଇ ପଦ ପଢ଼ିବା ପାଇଁ? ହାଲେଲୁୟା। ହେବା କି ନାହିଁ? ପ୍ରେଜ୍ ଲର୍ଡ। ସତରେ କ'ଣ ଏମିତି ଲେଖାଯାଇଛି? ସତରେ କ'ଣ ସେ ଭାଇ ସେମିତି ପ୍ରଚାର କରିଛନ୍ତି? ପବିତ୍ର ଆତ୍ମା କ'ଣ ସତ୍ୟ ସେମିତି କହିଛି କି? ମୁଁ ଟିକେ ପଢ଼ିବି, ଖୋଜିବି, ସତରେ ନା କ'ଣ? ନେଇକି ଯାଆନ୍ତୁ, ପଢ଼ନ୍ତୁ। ହାଲେଲୁୟା। ଆରେ ତାହା ତ ପବିତ୍ର ଆତ୍ମାର ବାପ୍ତିଜମ, କିଛି ନୁହଁ। ହାଲେଲୁୟା। ମୁଁ ଦିନ ସାରି ଦିନ ରାତି ତୁମକୁ ପଢ଼ ବୋଲି କହୁନୁ ଭାଇ। ଯେତେବେଳେ ସମୟ ପାଉଛନ୍ତି ଟିକେ ପଢ଼ନ୍ତୁ, ତାକୁ ଲେଖିକି ରଖନ୍ତୁ, ତାକୁ ନୋଟ୍ କରନ୍ତୁ, ତାହା ସମ୍ପୂର୍ଣ୍ଣ ହୃଦୟରେ ସଞ୍ଚୟ କରନ୍ତୁ। ହାଲେଲୁୟା। ରିସେଣ୍ଟଲି ଏବେ ଘଟଣା ଯାକ ଘଟି ଯାଉଛି। କିମ୍ବା ଦଙ୍ଗା ସେ ଭୁବନେଶ୍ୱର ଦେଖାଇ ଭୁବନେଶ୍ୱର ଟଣ୍ଡା ନାହିଁ କସପାସରେ। ହାଲେଲୁୟା। ବୁଝୁଛନ୍ତି ନା? ଦଙ୍ଗା ହେବ ବୋଲେ ସମସ୍ତେ ଆମେ ଭୁବନେଶ୍ୱର ଧାଉଁଛୁ, କିନ୍ତୁ ଏବେ ଭୁବନେଶ୍ୱର ଆରମ୍ଭ ହେଇଛି। ଭୁବନେଶ୍ୱର ଏବେ କୁଆଡ଼େ ଯିବା? କେରଳା ଯିବା। କେରଳାର ଆରମ୍ଭରେ କୁଆଡ଼େ ଯିବା? ଆମେରିକା ଯିବା। ଆମେରିକା ଆରମ୍ଭରେ କୁଆଡ଼େ ଯିବା? ନିଶ୍ଚୟ ଏ ଜାଗାକୁ ହିଁ ପହଞ୍ଚିବା। ହାଲେଲୁୟା। ଆମକୁ କୁଆଡ଼େ ଯିବା ଦରକାର ନାହିଁ। ଏଠାକୁ ଆସିବ ସେଇ ସବୁ ବିଷୟ, କିଛି ଅସୁବିଧା ନାହିଁ। ଯଦି ବାକ୍ୟରେ ଆମେ ନିଜକୁ ପ୍ରସ୍ତୁତ କରି ରଖିଥିବା, ତାହା ଆମକୁ କିଛି କରିବ ନାହିଁ। ହାଲେଲୁୟା। ଗୀତ ସହିତ ପୁସ୍ତକ 191 ପର୍ବରେ ଲେଖା ହେଇଛି ନାଇଁ କି, ତୁମ ପାର୍ଶ୍ୱରେ ସହସ୍ର, ତୁମ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ କତିକି ଆସିବ ନାହିଁ। କ'ଣ ପାଇଁ ଆସିବ ନାହିଁ? ନିଶ୍ଚୟ ଆମେମାନେ ସେ ପ୍ରକାର ହେବା। ହାଲେଲୁୟା। ଦାନିଏଲଙ୍କୁ ସିଂହ ଗର୍ତ୍ତରେ ପକାଗଲା, ସିଂହ ଦାନିଏଲକୁ ଖାଇଲେ କି? ଛୁଇଁଲେ ବି ନାହିଁ। ହାଲେଲୁୟା। ତାକୁ ତନ ତନ କରି ବୁଲି ବୁଲି ଦେଖାଯାଉଛି। ଏ ଦାନିଏଲ, କାହିଁ ଉଠିଲୁ, ବୁଲିଲୁ, ଦେଖାଯାଉଛି ଗୋଟେ ସେ ତା ପାଇଁ ତା ଶରୀରରେ ଗୋଟେ ମଧ୍ୟ ଦାଗ ନଥିଲା ବୋଲି ଲେଖାଯାଇଛି। ହାଲେଲୁୟା। ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିରେ ପକାଗଲା, ତାକୁ ଶୁଙ୍ଗାଗଲା, ଟିକେ ବୋଲେ ବାସ୍ନା ମେହେର। ଆରେ ଭାଇ, ତାଙ୍କ ସହିତ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୁଲୁଥିଲେ। ହାଲେଲୁୟା। ଆମ ସହିତ ମଧ୍ୟ ବୁଲିବେ। ମାକେ ମଧ୍ୟ ପେନୁ ତ୍ରେଜନ ଯୋଉ ଏଇ ଘଟଣା ଦୁର୍ଘଟଣା ଚାଲୁ, କିଛି ଯାଏ ସେ ନାହିଁ, ସେଥିରେ ଭୟ କରିବାର ନାହିଁ। ବାକ୍ୟକୁ ଧରି ଶେଷ ସମୟରେ ଆମେ ନିଜକୁ ପ୍ରସ୍ତୁତ କରିବା। ହାଲେଲୁୟା। କେମିତି କରିବା ପ୍ରସ୍ତୁତ? କେମିତି କରିବା? ଦେହାନ୍ତ ମାନ ଗିର୍ଜାଇ ଦେ ଦେହାନେ ଲେଟାଇ ମାନେ ଦୁର୍ବଳ ନା ସଟେ ଗାମେ ଲୋକ ସେମ୍ବାଇ ବାଇସିଟା ସିକେ ଲୋକ ବାଇନାସୁ ପ୍ରାୟ ଗାମେ ଲୋକ ଜୋରା ହେନା ସାହାଯ୍ୟ ଏ ଜୋରା ହେତେ ପୁନାଗିନା ନେନ୍ତ୍ରା ବେଞ୍ଜିନା ନା। ପ୍ରେଜ ଲର୍ଡ। ନା କହୁଛନ୍ତି ଆପଣମାନେ ଘରକୁ ଯାଇକି, ଯେଉଁମାନେ ଆସିନାହାନ୍ତି, ଏମିତି ଏମିତି ପ୍ରଚାର କରାଗଲା, ରୁବେନ ଭାଇ ଏମିତି କହିଲା, ନାଇଁ ସୁଧାଂଶୁ ଭାଇ ଏମିତି କହିଲା, କହୁଛନ୍ତି କି? ବେଶ ପିଞ୍ଜେରୁ ବେସେର କା ଜାଙ୍ଗେ ଆଗଲେ ବେଶ ବାବା। ହାଲେଲୁୟା। କୁହନ୍ତୁ ଭାଇ, ଆଜି ଏମିତି କୁହାଗଲା, ମା ତମେ ଆସିଲ ନାହିଁ, ଏ ପ୍ରକାର ଏ ବାକ୍ୟ ଏମିତି, ସେମାନେ ଟିକେ ଶୁଣନ୍ତୁ ସେଇଟା। ହାଲେଲୁୟା। ଲେଖା ହେଇଛି, ଦୁଇ ଜଣ ଜଣଙ୍କ ପରାମର୍ଶ ବିନା ସେମାନେ ଆଗକୁ ବଢ଼ିବେ ନାହିଁ। ଯଦି ଆମେ ଛାଡ଼ିଦେବା, ମୋର ସ୍ତ୍ରୀ ଯଦି ଆସିନି ତାକୁ କହିବାକୁ ପଡ଼ିବ କି ନାହିଁ? ମୋର ଭାଇ ଯଦି ଆସିନି ତାକୁ କହିବାକୁ ପଡ଼ିବ କି ନାହିଁ? ଆୟାନ ଠିକ ମାନେ ପେନୁ ଠିକ ମାନେ କ'ଣ ଛାଡ଼ିନି। ଆଜିର ବାକ୍ୟ ସେ ତା ପାଖକୁ ପହଞ୍ଚିଲା, ସେଇ ମା ପାଖକୁ ପହଞ୍ଚିଲା, ସେ ଭାଇ ପାଖକୁ ପହଞ୍ଚିଲା। Hallelujah, hallelujah. ତମେମାନେ ବିଶ୍ୱାସ କରିବ ନାହିଁ, ଯେତେବେଳେ ଆମେ ଏଠାରେ ଠିଆ ହେଉଛୁ, ଗୋଟେ ଅଲଗା ଚିନ୍ତାଧାରାକି ନେଇକି ଆସୁଛୁ, ପ୍ରିପାରେସନ୍ ଅଲଗା ହେଇକି ଆସୁଛି, କିନ୍ତୁ ପ୍ରଭୁ ଏଠାରେ ଆମମାନଙ୍କୁ ଗାଇଡ୍ କରୁଛନ୍ତି। ହାଲେଲୁୟା। ଇସେବେ ବେସ୍ତାତେ ସୁସୁକଙ୍ଗ ବାତୁ ବାହିତେ ରେଡି ନୟନ ଏଇ ଯାକ ଛାଡ଼ି ଦିଅନ୍ତୁ। ହାଲେଲୁୟା। ଆପଣମାନେ ଏଠାରେ ଠିଆ ହୁଅନ୍ତୁ, ଆପଣଙ୍କ ଜୀବନ କି ପ୍ରକାର ଭାବରେ ଆଗକୁ ବୃଦ୍ଧି ପାଇବ, କି ପ୍ରକାର ଭାବରେ ଆପଣଙ୍କ ଶରୀର କ'ଣ ହେବ, ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରେଚେବୁଲ ହେବ। ଅର୍ଥାତ ଇଲାଷ୍ଟିକ କ'ଣ ହୁଏ ଭାଇ? ଷ୍ଟ୍ରେଚେବୁଲ ହୁଏ ନାଇଁ? ଏମିତି ହୁଏ। ହାଲେଲୁୟା।
ଯେତେବେଳେ ସୋଲରେ ଏଇ ବାକ୍ୟ ପ୍ରବେଶ କରେ ନା, ଆମମାନଙ୍କ ଶରୀର ଥରିବାକୁ ଲାଗିଥାଏ। ସେ ପୁରା ଚିତ୍କାର କରିଥାଏ, ସେ ଚିଲାଇକି କହିଥାଏ, ଭାଇ, ଏଇଟା ମଣ୍ଡଳୀରେ ହେବାକୁ ପଡ଼ିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେମିତିକି ସେ ଆଉ ଯୋଉ ଲାଇଟ୍ ଡିଟେକ୍ଟର ଧରିଲା, ନାଇଁ ଇଏ ମିଛ କହୁଛି, କାରଣ ଏଠାରେ ଥରିଲା, ସେଇଟା କଣ୍ଟା ବୁଲିଲା, ନାଇଁ ଇଏ ମିଛ କହୁଛି, ଇଏ ମିଛ କହୁଛି, ଏ ମିଛୁଆ, ତୁ ମିଛ। ମେସିନ୍ କହୁଛି, ସେ ବାଧ୍ୟ କହିବ, ନାଇଁ ଆଜ୍ଞା ମିଛ କହିଲି। ଯଦି ସେ ସତ କହୁଛି, ତାହା ଉଠିବ ନାହିଁ ମଧ୍ୟ। ହାଲେଲୁୟା। ଆରେ ବ୍ଲଡ ଆମର ଥରିବାକୁ ପଡ଼ିବ। ପ୍ରାଣରେ ବାକ୍ୟ ଯେତେବେଳେ ପ୍ରବେଶ କରିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଣେ ଆତ୍ମିକ ଉତ୍ତେଜନା, ଆତ୍ମିକ ଭାବରେ ସେ ବଳବାନ ହେଇପାରିବ। Hallelujah, hallelujah. ମୁଁ ବାକ୍ୟ ପ୍ରଚାର କଲା ପରେ 2 ଦିନ ପର୍ଯ୍ୟନ୍ତ ମୋତେ ବହୁତ ଦୁର୍ବଳ ଲାଗୁଅଛି, ମୁଁ ବହୁତ କଷ୍ଟ ପାଉଅଛି, ଶାରୀରିକ ମାନେ ଶରୀର ମୋତେ ବହୁତ ମାନେ ବାଧା ଲାଗୁଅଛି। କାହିଁକିନା ଏଇ ଯେଉଁ ଉତ୍ତେଜନା ଆମମାନଙ୍କ ଶରୀରର ରକ୍ତରେ ଜାତ ହେଇଥାଏ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ସେଥିପାଇଁ ଧ୍ୟାନ ଦିଅନ୍ତୁ। ଆଉ ଯେତେବେଳେ ଉପାସନାକୁ ଆସୁଛୁ, ଯେଉଁ ବାକ୍ୟ ଏ ଅନ୍ତିମ ସମୟରେ ପ୍ରଚାର କରାଯାଉଛି, ତାହା ଆମମାନଙ୍କ ପରିବାରରେ ଆସିଥିବା ପ୍ରତ୍ୟେକ ଜଣଙ୍କୁ ତୁମେ କୁହନ୍ତୁ, ତାକୁ ମଧ୍ୟ ଜଣାନ୍ତୁ, ଲେଖିକି ନିଅନ୍ତୁ, ନୋଟ୍ କରନ୍ତୁ। ସବୁ ତ ବୁଝିଛନ୍ତି, ଆଉ ବୁଲେ ମୁଖସ୍ଥ ଶାସିତ ରାନୀ ପଦ ଏସ୍ତାର ପଦ ପର ପଢ଼େ ବେସ୍ତା କାଇଁ କୋଉଟା ପଢ଼ା ହେଇଥିଲା, କିଏ କହିବ? ହଁ, ତୃତୀୟ ଯାତ୍ରା। ସେ ଭାଇ ଲେଖିଛନ୍ତି, ନିଜେ କହିଛନ୍ତି, ସେ କହୁଛନ୍ତି। ତମେ ମାନେ ଶୁଣିଥିଲ କି ନାଇଁ? ତମେ ଶୁଣିଥିଲ କି? ହାଲେଲୁୟା। ଲେଖନ୍ତୁ ଭାଇ, ଛୋଟିଆ ଗୋଟେ ବହିଟା ନିଅନ୍ତୁ, ଖାତାଟା ନିଅନ୍ତୁ। ମୁଁ କେତେ ଜଣଙ୍କୁ ହିଁ ଦେଖୁଛି, ଆମର ଜଣେ ଆମର ଦିଲ୍ଲୀ ଭାଇ ଜଣେ ଅଛନ୍ତି, ଆମର ଥମାସ ଆଜ୍ଞା ଜଣେ ଧରିକି ରହୁଛନ୍ତି, ଆଉ ଜଣେ ମାଥିଆସ ଭାଇ, ବାକି ତକ ଗୁଲେ ମୁଖସ୍ଥ। ସବୁ ମନେ ରହୁଛି ସତରେ? ଭଲ କଥା ତାହେଲେ। ହାଲେଲୁୟା। କାହିଁକି ଅବାଧ୍ୟ ଆମେ ହେବା? ଏଇଟା ତ ଏଇ ପ୍ରୟାସ ଆମମାନଙ୍କର ଉଦ୍ଧାର ପାଇଁ, ଏଇ ବିଷୟ ଆମମାନଙ୍କ ଜୀବନର ପରିତ୍ରାଣ ପାଇବା ନିମନ୍ତେ। ପରଦିନ ଯେଉଁ ଭାଇ ଆସିଥିଲେ ରାୟଗଡ଼ାରୁ, ତାକୁ ସେ ଭାଇକୁ ମୁଁ ବହୁତ ମେସେଜ ଆମେ କହିଲୁ। ସେ ଯାଇ ଗଲା ପରେ ପ୍ରଶ୍ନ ମୋତେ କଲେ, ଆଜ୍ଞା ମୁଁ ତ ଠିକ୍ ଅଛି ଯେ, ମୁଁ ବୁଝିଲି ମୁଁ ଭୁଲରେ ଅଛି, ଓକେ ଠିକ୍ ଅଛି ଭାଇ, କିନ୍ତୁ ଆଜ୍ଞା ଆଜି ଜଣଙ୍କ ଭାଇ ସହିତ କଥା ହେଉଥିଲି, ସେ ଭାଇ କହିଲେ ବାପ୍ତିସ୍ମ ନ ନେବା ଲୋକ କୁଆଡ଼େ ଯିବେ? ସେଇ ବିବାହ ବସ୍ତ୍ର ପରିଧାନ କରିନଥିବା ଲୋକ କୁଆଡ଼େ ଗଲେ ଭାଇ? କୁଆଡ଼େ ଗଲେ ଦିଦି? କୁଆଡ଼େ ଗଲେ ସେ? ଅନ୍ଧକାର ନର୍କଗାମୀ ପଡ଼ିଲେ କି ନାହିଁ? ହାଲେଲୁୟା। ପଡ଼ିଲେ କି ନାହିଁ? ଆମେନ୍। ଦେଖନ୍ତୁ, ଏଇ ପ୍ରକାର ବିଷୟ ଅଟେ। ପ୍ରଭୁ ଗୌରବ ପାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଆମେ ଭାବନ୍ତୁ ନାହିଁ ଆମକୁ ଆଉ ବାକ୍ୟ, ଏଇ ବାକ୍ୟକୁ ଆମେ ଆମ ଅନ୍ତରରେ ବାନ୍ଧିଲେ ହିଁ ଆମେମାନେ ପରିବର୍ତ୍ତନ ହେଇପାରିବା। ତାକୁ ଯଦି ହଁ କହୁଛନ୍ତି ତ ପ୍ରତ୍ୟେକ ଦିନ କ'ଣ ଦିରେ ଯାଇକି ବସିଲେ କ'ଣ ହେଉଛି କି? ମୋତେ କିଏ ଦେଖୁଛି? ଆରେ ଆମେ ଦେଖୁନୁ, ମୁଁ ରାଇପଲ୍ଲୀର ପରା, ତମେ କେତେ ଦୂର ଆସିଛ କି? ହାଲେଲୁୟା। ମୁଁ ଜାଣୁନି ତମେ ଆଜି କାଲି କୁଆଡ଼େ ଯାଇଥିଲ, ପରଦିନ କୁଆଡ଼େ ଯାଇଥିଲ, କ'ଣ କ'ଣ କଲ, ଆମେ କ'ଣ ଜାଣୁନୁ? ହାଲେଲୁୟା। ପ୍ରଭୁ ଆମକୁ ଚାଳନା ଦେଉଛନ୍ତି, ଆମେ କହୁଛନ୍ତି, ମୁଁ ଜାଣିପାରିବି ସାଙ୍ଗେ ସାଙ୍ଗେ ଦେଖିଲେ ଜାଣିପାରିବି ଏ ପିଲା କାହିଁ କ'ଣ କ'ଣ କଥା। ପ୍ରେଜ୍ ଲର୍ଡ, ହାଲେଲୁୟା। ଏଇଟା ଅନ୍ୟମନସ୍କରେ ବସିଥିବା ଲୋକ ମୁଁ ଦେଖିକି ମୁଁ କହିଦେବି, କାହିଁକି ମୁଁ କହିବି, କିଛି ଦରକାର ନାହିଁ, ସେଇଟା କହିଲେ ମଣ୍ଡଳୀ ଡିଷ୍ଟର୍ବାନ୍ସ ହେଇଯିବ। ହାଲେଲୁୟା। ସେଥିପାଇଁ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସୁ। ଆଉ ଦେଖନ୍ତୁ, ତୃତୀୟ ଆକର୍ଷଣ ସେଇଆ ଅଟେ ମୋର ପ୍ରିୟମାନେ। ଦ୍ରାକ୍ଷାରସ ଚାଖିଲା ପରେ ସେ ଜାଣିପାରିଲା, ଆରେ ଏଇଟା ଭଲ ଅଟେ। ଆଗର ତ ଭଲ ଦେବା କଥା, ଏମାନେ ପରେ ସିନା ମନ୍ଦ ଦେବା କଥା, କିନ୍ତୁ ଅନ୍ତିମ ସମୟର ବାକ୍ୟ ହେଉଛି ସମ୍ପୂର୍ଣ୍ଣ ଉତ୍ତମ ଦ୍ରାକ୍ଷାରସ। Hallelujah, hallelujah. ଅନ୍ତିମ ସମୟର ବାକ୍ୟ ଅଟେ ଉତ୍ତମ ଦ୍ରାକ୍ଷାରସ। ସେଥିପାଇଁ ଧ୍ୟାନ ଦିଅନ୍ତୁ, ଏଇ ମେସେଜ ଦ୍ୱାରା ଆଗକୁ ବଢ଼ନ୍ତୁ ଆଉ ବାକ୍ୟକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଗୋଟେ ବହିଟା ନିଅନ୍ତୁ, ପଢ଼ନ୍ତୁ, ନିଅନ୍ତୁ। କେତେ ଜଣ ନେଲେ ଆଉ ବହିଟାକ ପଢ଼ିଲେ କି ନାହିଁ, କୁଆଡ଼େ ଗଲେ ଆଉ ଦେଇ ବି ଆଇଲେନି ଆମକୁ। ସେଇଟା ଦେଲେ ତ ଫେରେଇଲେ ତ ଆମେ ଜାଣିବୁ ନାହିଁ ପଢ଼ିକି ସେ ଫେରେଇଲା ବୋଲି। ନେଇକି ଘରେ ପକେଇଦେଲେ ରହିଗଲେ, ଆଉ ଥରେ ନେବେ ରହିଗଲେ। ଭାଇ ଆମେ ବହୁତ କଷ୍ଟରେ ତାକୁ ଆମେ ସଞ୍ଚୟ କରି ଆଣିଅଛୁ। ହାଲେଲୁୟା। ଆମେ ଅନୁଗୁଳ ଯାଇକି ସେଇଟା ସଞ୍ଚୟ କରି ଆଣିଛୁ।
ଆଉ ମଧ୍ୟ ମୁଁ କହିଛି କଟକକୁ ମଝିରେ ଯିବା ପାଇଁ, କଟକ ଗଲେ ସେଇଠୁ ମଧ୍ୟ କେତେଟା ବହି ଆଣିବି। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରଥମ ଆକର୍ଷଣ, ଦ୍ୱିତୀୟ ଆକର୍ଷଣ ଆମେମାନେ ପହଞ୍ଚି ଯାଇଛୁ, ତାହା ସମ୍ପୂର୍ଣ୍ଣ ଜାଣିଛୁ। ତୃତୀୟ ଆକର୍ଷଣ ତାହା ଅଟେ ପ୍ରକାଶନ ବାକ୍ୟ ଦ୍ୱାରା ତାହା ଜାଣିପାରିବା। ହାଲେଲୁୟା। ସେଠାକୁ ପହଞ୍ଚି ପାରିବା। କାହିଁକିନା ପ୍ରଫେଟ୍ ଗୋଟେ ଉଦାହରଣ ଦେଉଛନ୍ତି, ଗୋଟେ ଜାଗାରେ ବହୁତ ଲୁହା ଯାକ ରଖାଯାଇଛି, ଗୋଟେ ଏ ପ୍ରକାର ଗାତ ଅଛି, ସେଠି ବହୁତ ଲୁହା ଯାକ ରଖାଯାଇଛି। ଆଉ ସେଠାରୁ ସେଇ ଲୁହା ଯାକ କାଢ଼ିବା ପାଇଁ ଜଣେ ଯାଇକି ଲୁହା ଯାକ କ'ଣ ଟେକିକି ଉପରକୁ ଆଣିପାରିବ ନାଇଁ। ତାକୁ ଆଣିବା ପାଇଁ ଗୋଟେ ଚୁମ୍ବକ ବଡ଼ଟା ରଖାଯାଇଛି। ସେଇ ଚୁମ୍ବକ ଯେତେବେଳେ ତାଠାରେ ଲଗାଯାଏ, ଯେତିକି ଲୁହା ଥିବ ତାଠାରେ ଲାଗିବ। ହାଲେଲୁୟା। ଆଉ ସେ କହୁଛନ୍ତି ପ୍ଲାଷ୍ଟିକ ଯାକ ସବୁ ତଳେ ରହିଗଲା, ଲୁହା ଯାକ ସବୁ ସେଠି ଲାଗିଗଲା। ସେ କାଢ଼ିଲା, କାଢ଼ିଲା ପରେ ଦେଖୁଛନ୍ତି ଆରେ ଆଉ କେତେଟା ଲୁହା ଅଛି, ଏଇଟା କ'ଣ ହେଇଛି, ଏଇଟା ଲୁହା ନାହିଁ କି? କିନ୍ତୁ ଦେଖୁଛନ୍ତି ଯେତେବେଳେ ତର୍ଜମା କରି ତାକୁ କ'ଣ କରାଯାଇଛି, ନଟୁ ବୋଲ୍ଟୁ ଟାଇଟ୍ କରାଯାଇଛି। ହାଲେଲୁୟା। ଆଉ ସେ ସେଠି ତାହା ପ୍ରକାଶ କରନ୍ତି, ପ୍ରଫେଟ୍ କହୁଛନ୍ତି ନେଇ ନଟୁ ବୋଲ୍ଟୁ ହେଉଛି ଡିନାମିନେସନ୍ ଶିକ୍ଷା। ହାଲେଲୁୟା। ଇଏ ବିଶ୍ୱାସୀ ଅଟନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଡିନାମିନେସନ୍ ଶିକ୍ଷା ଟିକେ ଅଛି। ଏ କୃପାକୁ ନା ଏ ବରଂ ତୋତେ କେତେ କଷ୍ଟ ଲାଗୁଛି ସେଇଟା ଛାଡ଼େ ନାହିଁ, ତାକୁ କ'ଣ କରାଯାଇଛି, ଟାଇଟ୍ କରାଯାଇଛି। ହାଲେଲୁୟା। ଯେତେବେଳେ ତାକୁ ଖୋଲାଯିବ ସେ ଚୁମ୍ବକରେ ଲାଗିବା ସୁନିଶ୍ଚିତ ଅଟେ। Hallelujah. Praise Lord, praise Lord. ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଅଳ୍ପ ବାକ୍ୟ ଦ୍ୱାରା ଆମକୁ ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରେଜ୍ ଲର୍ଡ। ଆସନ୍ତୁ ଆମେ ଗୋଟେ ଗୀତ ଗାନ କରିବା।
ସ୍ନେହର ମହାବିକ୍ରମେ।
Amen.